ନକଲି ଔଷଧକୁ ନେଇ ବଢ଼ୁଛି ଚିନ୍ତା। ଏ ପ୍ରସଙ୍ଗ ଆଜି ଆମେ ସାମ୍ନାକୁ ଆଣୁଛୁ ଏଥିପାଇଁ, ଟେଲମା AM ଓ ଟେଲମା 40 ପରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଆଉ ଏକ ନକଲି ଔଷଧର ସନ୍ଦେହ ବଢ଼ିଛି, ଯାହାକୁ ନେଇ ଆମେ କହିପାରିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଆଣ୍ଟିବାୟୋଟିକ୍ ଔଷଧ କ୍ଲାଭାମ୍ 625ର ନକଲି ଔଷଧ ବର୍ତ୍ତମାନ ବିଭିନ୍ନ ଜାଗାରେ ସାମ୍ନାକୁ ଆସିଛି। ଯଦି ଆମେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ଅଶୋକ ନଗରରେ ଏକ ଦୋକାନ ଉପରେ ଚଢ଼ାଉ କରାଯାଇ ଏଭଳି ଔଷଧକୁ ସିଜ୍ କରାଯାଇଛି। ଯଦି ଦେଖିବା, ଏଇ ଯେଉଁ ମେଡିସିନ ରହିଛି କ୍ଲାଭାମ୍ 625, ଏହାକୁ ଯଦି ଦେଖିବା, ବିଶେଷ କରି ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ଏଇ କ୍ଲାଭାମ୍ 625କୁ ନେଇ ମଧ୍ୟ ସନ୍ଦେହ ସାମ୍ନାକୁ ଆସିଛି। ଏଇ କ୍ଲାଭାମ୍ 625 ଥିବା ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ଏକୁ ନେଇ ଅନୁମାନ କରୁଛି, ଯାହାର ଆଧାର ଆମେ କହିପାରିବା ବିଭିନ୍ନ ହୋଲସେଲ୍ ଦୋକାନମାନଙ୍କରେ ଏଇ ଯେଉଁ କ୍ଲାଭାମ୍ 625 ଥିଲା, ତାକୁ ବର୍ତ୍ତମାନ ସେଠାରୁ ଫେରସ୍ତ ଅଣାଯାଉଛି ଭେଷଜ ନିର୍ଦ୍ଦେଶାଳୟ ତରଫରୁ, କିଭଳି ଭାବରେ ପରବର୍ତ୍ତୀ ସମୟରେ ଆଉ ସେ ମେଡିସିନକୁ ଲୋକମାନେ ଯେମିତି କିଣିପାରିବେ ନାହିଁ। ଯାହା ତଥ୍ୟ ରହିଛି, ଅଶୋକନଗରର ଗୋଟିଏ ଔଷଧ ଦୋକାନରେ 185 ଷ୍ଟ୍ରିପ୍ ଔଷଧ ରହିଥିବା ଜଣାପଡ଼ିଛି। ତେବେ ସେଥିରୁ କିଛି ବିକ୍ରି ହୋଇଥିବା ବେଳେ ଆଉ କିଛି ରହିଯାଇଥିଲା ଦୋକାନରେ, ଯାହାକୁ କି ଭୁବନେଶ୍ୱର ରେଞ୍ଜ ତାକୁ ସିଜ୍ କରିଛି। ତା ସହିତ ଆମେ ଯଦି କଟକ ଉପରେ ନଜର ପକାଇବା, କଟକରେ ମଧ୍ୟ ପାଖାପାଖି 14 ଲକ୍ଷ ଟଙ୍କାର ଏଇ କ୍ଲାଭାମ୍ 625କୁ ମଧ୍ୟ ଭେଷଜ ନିର୍ଦ୍ଦେଶାଳୟ, ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ମଧ୍ୟ ଫେରସ୍ତ ନେବା ଆରମ୍ଭ କରିଛି ବା ସେ ଦୋକାନରୁ ସେସବୁ ମେଡିସିନକୁ ଫେରାଇ ନେବା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 12,000 ଷ୍ଟ୍ରିପ୍ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, 6000 ଷ୍ଟ୍ରିପ୍କୁ ଫେରସ୍ତ ନେଇଯାଇଛି ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ। ତେବେ କେଉଁଠି ନା କେଉଁଠି ଆମେ କହିପାରିବା, ଯେଉଁ ନକଲି ଔଷଧକୁ ନେଇ ବେଶ କିଛି ଦିନ ହେବ ସାରା ରାଜ୍ୟରେ ଯେଉଁ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଯାହାର ଆଧାରରେ ଆମେ କହୁଥିଲେ ଡ୍ରଗ୍ସ କଣ୍ଟ୍ରୋଲର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ରେଞ୍ଜର ଅଧିକାରୀମାନେ ଏ ଦିଗରେ ଯେହେତୁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଆମ ରାଜ୍ୟକୁ ନକଲି ଔଷଧ ଆସିବା ବନ୍ଦ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଭୁବନେଶ୍ୱର ହେଉ ବା କଟକ ହେଉ, ଏଠି ଆଉ ଏକ ନୂଆ ମେଡିସିନର ନକଲି ସାମ୍ନାକୁ ଆସିଲାଣି, ଯାହାକୁ ଆମେ କହୁଛେ କ୍ଲାଭାମ୍ 625। ଏଇ ଯେଉଁ କୁହାଯାଉଛି ଆଣ୍ଟିବାୟୋଟିକ୍ ମେଡିସିନ, ଯେଉଁ କ୍ଲାଭାମ୍ 625, ୟାକୁ ଅନେକ ଜାଗାରେ ଲୋକେ କିଣି ସାରିଛନ୍ତି। ତା ସହିତ ଆଉ ଯେଉଁ ଦୋକାନମାନଙ୍କରେ ଏଇ ମେଡିସିନ ଅଛି ବା ଯେଉଁ ବ୍ୟାଚ୍ ନମ୍ବରକୁ ନେଇ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲର ସନ୍ଦେହ ପ୍ରକାଶ କରୁଛନ୍ତି ବା ଭେଷଜ ନିର୍ଦ୍ଦେଶାଳୟ ସନ୍ଦେହ ପ୍ରକାଶ କରୁଛି, ସେଇ ବ୍ୟାଚ୍ର କ୍ଲାଭାମ୍ 625କୁ ବର୍ତ୍ତମାନ ବିଭିନ୍ନ ଦୋକାନମାନଙ୍କରୁ ଫେରସ୍ତ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଭେଷଜ ନିର୍ଦ୍ଦେଶାଳୟ। ତେବେ କେଉଁଠି ନା କେଉଁଠି ଆମେ କହିପାରିବା, ଯେଉଁ ଗତ 3 ମାସ ତଳେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଯଦିଓ କିଛି ସ୍ଥାନରେ ଚଢ଼ଉ କରାଯାଇଥିଲା, କିଛି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିଛି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ତତ୍ ସହିତ ଆମେ କହିପାରିବା ସେଇଠି ହିଁ ଏଇ ଘଟଣାର ଶେଷ ହୋଇନାହିଁ। ଏବେ ବି ଆମ ରାଜ୍ୟରେ ନକଲି ଔଷଧର କାରବାର ଅନେକ ମାତ୍ରା ଜାରି ରହିଛି, ଯାହାକି ଗୋଟିଏ ପରେ ଗୋଟିଏ ମେଡିସିନର ନମୁନା ସାମ୍ନାକୁ ଆସୁଛି। ପ୍ରଥମେ ଆସିଥିଲା ଟେଲମା AM, ତାପରେ ଟେଲମା 40, ବର୍ତ୍ତମାନ କ୍ଲାଭାମ୍ 625। ଏଭଳି ଗୋଟିଏ ପରେ ଗୋଟିଏ ମେଡିସିନ ସାମ୍ନାକୁ ଆସୁଛି। ତା ପୂର୍ବରୁ ମଧ୍ୟ ଆପଣ ମନେ ଥିବ, ନାମୀ ଦାମୀ ବ୍ରାଣ୍ଡର ଗୋଟିଏ କଫ ସିରପ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ନକଲି ମେଡିସିନ ବିଭିନ୍ନ ଦୋକାନରେ ଥିବାର ମଧ୍ୟ ସନ୍ଦେହ କରାଯାଇଥିଲା ଏବଂ ସେଗୁଡ଼ିକୁ ସିଜ୍ କରାଯାଇ ତାର ମାନ ଯାଞ୍ଚ କରିବା ପାଇଁ ପଠାଯାଇଥିଲା ନିର୍ଦ୍ଦେଶାଳୟ ତରଫରୁ। ତେବେ ଏଇ ଯେଉଁ ସ୍ଥିତି ଆମେ ଦେଖୁଛେ ଆମ ରାଜ୍ୟରେ, ଯଦିଓ ଆମେ କହୁଛେ ଅନେକ ପଦକ୍ଷେପ ନିଆଯାଉଛି, ଯେବେଠାରୁ ନକଲି ମେଡିସିନ ସାମ୍ନାକୁ ଆସିଲାଣି ସେବେଠାରୁ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ, ମେଡିସିନର କ୍ରୟ ବିକ୍ରୟ ହେଉ, ଏ ଦିଗକୁ ଯେଉଁ ବିଭାଗ ତାକୁ କଣ୍ଟ୍ରୋଲ କରୁଛି, ସେମାନେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା, ଯଦିଓ ପଦକ୍ଷେପ ନେବା ଆରମ୍ଭ ହୋଇଛି, ତଥାପି ଏବେ ବି ବିଭିନ୍ନ ଦୋକାନରେ ନକଲି ଔଷଧ ଏବେ ବି ମହଜୁଦ ରହିଛି, ଯାହାକି ସ୍ପଷ୍ଟ ହେଉଛି ଅଶୋକନଗର ଘଟଣା ଦେଖିବା ଭୁବନେଶ୍ୱର ଏବଂ ତାପରେ ଯେତେବେଳେ ଆମେ କଟକରୁ ଖବର ପାଉଛେ, କଟକରୁ କ୍ଲାଭାମ୍ 625କୁ, ପାଖାପାଖି 14 ଲକ୍ଷ ଟଙ୍କାର କ୍ଲାଭାମ୍ 625 ମେଡିସିନକୁ ବର୍ତ୍ତମାନ ଭେଷଜ ନିର୍ଦ୍ଦେଶାଳୟ ଫେରସ୍ତ ନେବା ଆରମ୍ଭ କରିଛି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଏବେ ବି ନକଲି ଔଷଧ ବିଭିନ୍ନ ଦୋକାନମାନଙ୍କରେ ଅଛି। ତେଣୁ ଆଶା କରିବା ସାଧାରଣ ଲୋକେ ଏ ଦିଗରେ ସଜାଗ ରହିବେ ଏବଂ ରାଜ୍ୟ ସରକାର ଏବଂ ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ। ତେବେ ନଜର ପକାଇବା କ'ଣ ରହିଛି ସ୍ଥିତି ୟା ଉପରେ। ଯାହା ଆମେ ଦେଖୁଛେ ଚିତ୍ର, ବିଶେଷ କରି ବରଗଡ଼ ହଉ, ଝାରସୁଗୁଡ଼ା ହଉ, କଟକ, ଭୁବନେଶ୍ୱର, ଏସବୁ ଜାଗାରେ ବର୍ତ୍ତମାନ ଏଭଳି ନକଲି ଔଷଧ ସାମ୍ନାକୁ ଆସିବାରେ ଲାଗି ରହିଛି। ଯଦିଓ ସରକାର କହୁଛନ୍ତି ବା ଡ୍ରଗ୍ସ କଣ୍ଟ୍ରୋଲର କହୁଛନ୍ତି, ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ, ବିଭିନ୍ନ ମେଡିସିନ ଷ୍ଟୋରରୁ ଯେଉଁ ବ୍ୟାଚ୍ ନମ୍ବରକୁ ନେଇ ସନ୍ଦେହ ପ୍ରକାଶ କରୁଛୁ, ସେଇ ବ୍ୟାଚ୍ର ମେଡିସିନ ଗୁଡ଼ିକୁ ସେଇ ଦୋକାନମାନଙ୍କରୁ ଫେରସ୍ତ ନେଇ ଆସୁଛୁ, ତଥାପି କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ଏବେ ବି ନକଲି ଔଷଧର ବ୍ୟବସାୟ ଆମ ରାଜ୍ୟରେ ଥମି ନାହିଁ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ କହିପାରିବା ଆମେ, ଯାହା ଦେଖୁଛେ ସ୍ଥିତି ଆମେ କି ନକଲି ଔଷଧ ହୁଏତ ପୁଣି ବଜାରକୁ ଆସିବା ଆରମ୍ଭ ହୋଇଯାଇଛି। ଯଦିଓ ଧରପଗଡ଼ ଚାଲିଥିଲା, ଡ୍ରଗ୍ସ କଣ୍ଟ୍ରୋଲର ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ, ଅନେକ ଜାଗାରେ ବିଭିନ୍ନ ଯେଉଁ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରିଥିଲେ, ତାଙ୍କର ଦୋକାନ ଉପରେ ରେଡ୍ କରିଥିଲେ, ତଥାପି ଆମେ କେଉଁଠି ନା କେଉଁଠି ପୁଣି ସନ୍ଦେହ ପ୍ରକାଶ ପାଉଛି କି ବଜାରରେ ପୁଣି ନକଲି ଔଷଧ ସାମ୍ନାକୁ ଆସିଲାଣି। ଯଦିଓ ଡ୍ରଗ୍ସ କଣ୍ଟ୍ରୋଲର ଏ ଦିଗରେ ପଦକ୍ଷେପ ନେବା କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଖୁଚୁରା ଦୋକାନ ଯେଉଁ ଅଛନ୍ତି, ସେମାନେ ଏ ନକଲି ଔଷଧକୁ ଏବେ ବି ଲୋକମାନଙ୍କୁ ବିକିବା ପାଇଁ ବା ଲୋକମାନଙ୍କୁ ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଯଦିଓ ଏହା ପଛରେ ଆମେ କହିପାରିବା କିଛି ବରିଷ୍ଠ ଅଧିକାରୀମାନଙ୍କର ନିଶ୍ଚିତ ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି, କାହିଁକିନା ଯଦିଓ ସବୁ ଦିଗକୁ ପ୍ରାଥମିକତା ଦିଆଯାଉଛି କି ଆମେ କିଭଳି ଭାବରେ ନକଲି ଔଷଧ ଆମ ରାଜ୍ୟକୁ ଆସିବାର ବାଟକୁ ଆମେ ବନ୍ଦ କରିବା, ତଥାପି ଗୋଟିଏ ଆଶଙ୍କା ପୁଣି ସାମ୍ନାକୁ ଆସିଲାଣି, ଯେତେବେଳେ କ୍ଲାଭାମ 625ର ଡୁପ୍ଲିକେସି ବା ଡୁପ୍ଲିକେଟ୍ ମେଡିସିନକୁ ଆମେ ସାମ୍ନାରେ ଦେଖିଲେଣି। ଏଇଠି ଜଣାପଡ଼ୁଛି ନାଇଁ, ନକଲି ଔଷଧ ବ୍ୟବସାୟ ଏବେ ବି ଆମ ରାଜ୍ୟରେ କମି ନାହିଁ। କେଉଁଠି ନା କେଉଁଠି ବା କେଉଁ ବାଟରେ ହେଉନା କାହିଁକି, ନକଲି ଔଷଧ ବିଭିନ୍ନ ହୋଲସେଲର ଜରିଆରେ, ବିଭିନ୍ନ ଏଜେନ୍ସି ଜରିଆରେ ପୁଣି ଥରେ ଆମ ଓଡ଼ିଶା ମାର୍କେଟକୁ ଆସୁଥିବାର କେଉଁଠି ନା କେଉଁଠି ଚିତ୍ର ସ୍ପଷ୍ଟ କରୁଛି। ଏହାକୁ ନେଇ ଆଜି ଆମେ ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ, ପୁଣି ବଜାରରେ ନକଲି ଔଷଧ। ଯେ ଆମେ ଦେଖୁଛେ ବଜାରରେ ନକଲି ଔଷଧର କାରବାର ଯେଉଁ ହିସାବରେ ବଢ଼ିବାରେ ଲାଗିଛି ଏବଂ ନକଲି ଔଷଧକୁ ନେଇ ଯେଉଁ ହଇଚଇ ସୃଷ୍ଟି ହୋଇଛି, ନିଶ୍ଚିତ ଭାବେ କହିପାରିବା ରାଜ୍ୟବାସୀ କେଉଁଠି ନା କେଉଁଠି ବିପଦରେ ଅଛନ୍ତି। ସିଧାସଳଖ ଏଇ ଗୋଟେ କଥା ମୁଁ କହିପାରିବି, କାରଣ ଯେହେତୁ ନକଲି ଔଷଧ ଯଦିଓ ଫେରସ୍ତ ନେଉଛନ୍ତି ଭେଷଜ ନିର୍ଦ୍ଦେଶାଳୟ, କିନ୍ତୁ ଏବେ ବି ଅନେକ ଲୋକ ଏଇ ନକଲି ଔଷଧକୁ ମଧ୍ୟ କ୍ରୟ କରିସାରିଛନ୍ତି। ଯାହାର ଉଦାହରଣ ହେଉଛି କଟକରେ ଯାହା କୁହାଯାଉଛି 14 ଲକ୍ଷ ଟଙ୍କାର ଆଣ୍ଟିବାୟୋଟିକ୍ କ୍ଲାଭାମ 625କୁ ବର୍ତ୍ତମାନ ଫେରାଇ ନିଆଯାଇଛି, କିନ୍ତୁ ତା ମଧ୍ୟରୁ ମଧ୍ୟ ଅନେକ ଦୋକାନକୁ ମଧ୍ୟ ଯାଇଥିବାର ହିସାବ କହୁଛି। ଯଦି ଆମେ ହିସାବକୁ ଦେଖିବା ବା ଯେଉଁ ଡ୍ରଗ୍ସ କଣ୍ଟ୍ରୋଲର ହୁଅନ୍ତୁ ବା ଯେଉଁ ଭେଷଜ ନିର୍ଦ୍ଦେଶାଳୟ ଯେଉଁ ହିସାବ କରୁଛି କେତେ ମେଡିସିନ ଆମ ରାଜ୍ୟକୁ ଆସିଥିଲା, ବର୍ତ୍ତମାନ କେତେ ମେଡିସିନ ମହଜୁଦ ଅଛି ବିଭିନ୍ନ ମେଡିସିନ ଷ୍ଟୋରରେ ବା ହୋଲସେଲରଙ୍କ ପାଖରେ, ତାକୁ ଯଦି ଆମେ ହିସାବକୁ ନେବା, କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି ଏଇ ନକଲି ଔଷଧ କିଛି ଲୋକଙ୍କ ପାଖକୁ ନିଶ୍ଚୟ ଯାଇସାରିଛି। ଓକେ, ମୋ ସହିତ ବର୍ତ୍ତମାନ ଅଛନ୍ତି କଟକରୁ ଆମ ପ୍ରତିନିଧି ରମେଶ ମହାଲିକ। ଯଦି ଦେଖିବା ଯେଉଁ ଘଟଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି କଟକ ବଜାରରୁ ପାଖାପାଖି 14 ଲକ୍ଷ ଟଙ୍କାର କ୍ଲାଭାମ 625 ଆଣ୍ଟିବାୟୋଟିକ୍ ମେଡିସିନକୁ ଭେଷଜ ନିର୍ଦ୍ଦେଶାଳୟ ଫେରାଇ ନେଇଛି, ତଥାପି କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ କରାଯାଉଛି କି ଏ ମେଡିସିନକୁ ଅନେକ ଲୋକେ ମଧ୍ୟ କିଣି ସାରିଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଏ ମେଡିସିନ ନକଲି ବୋଲି, ତାପରେ ଭେଷଜ ନିର୍ଦ୍ଦେଶାଳୟ ଏ ଦିଗରେ ପଦକ୍ଷେପ ନେଲା ଏବଂ ମେଡିସିନ ଗୁଡ଼ିକୁ ବିଭିନ୍ନ ଦୋକାନ ଏବଂ ହୋଲସେଲର ପାଖରୁ ବର୍ତ୍ତମାନ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ କରିସାରିଛି। ମୁଁ ଯିବି ରମେଶ ମହାଲିକ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଆମେ ଦେଖୁଛେ ବା ଯେଉଁ ତଥ୍ୟ ଆମ ସାମ୍ନାକୁ ଆସୁଛି ବା ଯେଉଁ ଖବର ଆମ ସାମ୍ନାକୁ ଆସୁଛି କି ଯଦିଓ 3 ମାସ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଥିଲା, ସେ ଆପଣଙ୍କର ଟେଲମା 40 ହଉ ବା ଟେଲମା AM ହଉ ବା ଗୋଟେ କଫ ସିରପ୍ ହଉ, ଏକୁ ନେଇ ଯେଉଁ ଚର୍ଚ୍ଚା ଆସିଥିଲା କି ନକଲି ମେଡିସିନର ବ୍ୟବସାୟ ଆମ ରାଜ୍ୟରେ ବଢ଼ି ଚାଲିଛି ଏବଂ ତାପରେ ଯଦିଓ ଭେଷଜ ନିର୍ଦ୍ଦେଶାଳୟ ହେଉ ବା ସରକାରଙ୍କ ପକ୍ଷରୁ ହେଉ ବା ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରାଗଲା, କିଛି ଲୋକଙ୍କୁ ଯେଉଁ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରାଗଲା ଏବଂ କିଛି ଜଣମାନଙ୍କର ଦୋକାନକୁ ଏବଂ ଗୋଦାମକୁ ରେଡ୍ କରାଗଲା, ତାପରେ ଯାହା ଆଶା କରାଯାଉଥିଲା ନାହିଁ, ଆମେ କହିପାରିବା ନକଲି ଔଷଧର ବ୍ୟବସାୟକୁ କୌଣସି ମାତ୍ରାରେ ରୋକି ଦିଆଯାଇପାରିଲା। କିନ୍ତୁ ବର୍ତ୍ତମାନ କ୍ଲାଭାମ 625 କଥା ଯେଉଁ ସାମ୍ନାକୁ ଆସୁଛି, କଟକରୁ ପାଖାପାଖି 14 ଲକ୍ଷ ଟଙ୍କାର ଯାହା କୁହାଯାଉଛି 12,000 ଷ୍ଟ୍ରିପ୍ ଆସିଥିବା ବେଳେ ସେଥିରୁ 6000 ଷ୍ଟ୍ରିପ୍କୁ ଏଯାଏଁ ଫେରସ୍ତ ନିଆଯାଇ ସାରିଲାଣି ଭେଷଜ ନିର୍ଦ୍ଦେଶାଳୟ ତରଫରୁ, କାରଣ ଅନେକ ମେଡିସିନ ମଧ୍ୟ ଦୋକାନକୁ ଯାଇସାରିଛି, ଲୋକମାନେ ମଧ୍ୟ କିଣି ସାରିଛନ୍ତି ଏଇ 12,000 ଷ୍ଟ୍ରିପ୍ ମଧ୍ୟରୁ। କିନ୍ତୁ 6000 ଷ୍ଟ୍ରିପ୍କୁ ପ୍ରାଥମିକ ପର୍ଯ୍ୟାୟରେ ଏଇ ଗତ 2 ଦିନ ମଧ୍ୟରେ ତାକୁ ଫେରାଇ ନେଇଛନ୍ତି ଭେଷଜ ନିର୍ଦ୍ଦେଶାଳୟ କ୍ଲାଭାମ 625କୁ। ତେବେ ଏବେ ବି କ'ଣ ଜଣାପଡ଼ୁଛି, ଭେଷଜ ନିର୍ଦ୍ଦେଶାଳୟ କାର୍ଯ୍ୟ କେମିତି କରୁଛି ଏବଂ ଆଉ ଯେଉଁ ମେଡିସିନ ଷ୍ଟୋରରେ ଏଇ କ୍ଲାଭାମ 625 ମହଜୁଦ ଅଛି କି ନାହିଁ, ସେ ଦିଗରେ କ'ଣ ଯାଞ୍ଚ କରୁଛନ୍ତି ଭେଷଜ ନିର୍ଦ୍ଦେଶାଳୟ?
ମେଡିସିନ କହିଲେ ମଣିଷର ଜୀବନ। ତ ମେଡିସିନ ଯୋଉ ଡକ୍ଟରଙ୍କ ପାଖରୁ ଆମେ ପାଉଛୁ ବା ଯୋଉ ହସ୍ପିଟାଲରୁ ଆମେ ପାଉଛୁ, ଆମର ଯେତେବେଳେ ଦେହରେ ରୋଗ ହେଉଛି ସେତେବେଳେ ଆମେ ନିଜ ରୋଗକୁ ନିରାକରଣ କରିବା ପାଇଁ ବା ମଣିଷ ବଞ୍ଚିବା ପାଇଁ ଗୋଟେ ଔଷଧର ଆବଶ୍ୟକତା ଅଛି। ତ କୋଉ କୋଉ ପ୍ରକାରର ଔଷଧ ଆବଶ୍ୟକତା ଅଛି ତାହା ଡକ୍ଟର ହେଉଛି ପ୍ରେସକ୍ରାଇବ କରୁଛନ୍ତି ଏବଂ ଡକ୍ଟର ହେଉଛି ନିର୍ଦ୍ଧାରଣ କରୁଛନ୍ତି ଯେ କୋଉ ମେଡିସିନ ଆମେ ଖାଇବା। ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ, ଯୋଉ ଟେଲମା 40 କୁହନ୍ତୁ, ଯୋଉ ବ୍ଲଡ ପ୍ରେସରର ରୋଗ, ବ୍ଲଡ ପ୍ରେସର ପାଇଁ ଆମେ ଟେଲମିଷ୍ଟାନ 40 ତାକୁ ଖାଇଲେ ବ୍ଲଡ ପ୍ରେସର କମି ଯାଉଛି। ଯଦି ପ୍ରକୃତରେ ଜଣେ ବ୍ଲଡ ପ୍ରେସର ରୋଗୀ ଟେଲମିଷ୍ଟାନ 40ର ଡୁପ୍ଲିକେଟ ମେଡିସିନ ସେ ଖାଉଛି, ତା ପ୍ରକୃତରେ ତାର ବିପି କମୁନାହିଁ। ପରବର୍ତ୍ତୀ ସମୟରେ ସିଏ ବିଭିନ୍ନ ପ୍ରକାରର ଆପଣଙ୍କର ବ୍ରେନ୍ ଷ୍ଟ୍ରୋକରେ ହଉ ବା ହାର୍ଟ ଚୋକ୍ ହଉ, ବିଭିନ୍ନ ରୋଗରେ ସେ ମରିଯାଉଛି। ପରବର୍ତ୍ତୀ ସମୟରେ ଆପଣ ଆଉ ଗୋଟେ ଯେମିତି ମେଡିସିନ କହୁଥିଲେ, ଯୋଉ କ୍ଲାଭାମ 625, ସିଏ ଗୋଟେ ହଉଛି ଆଣ୍ଟିବାୟୋଟିକ। ସିଏ ଆଣ୍ଟିବାୟୋଟିକଟି ଆପଣଙ୍କର ବିଶେଷ କରି ହୃଦରୋଗ ପାଇଁ ଦିଆଯାଏ, ଚର୍ମ ରୋଗ, ଥଣ୍ଡା ହେଲେ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ନାକ କାନ ସେ ଆଣ୍ଟିବାୟୋଟିକ ମେଡିସିନ ବର୍ତ୍ତମାନ ମାର୍କେଟରେ ଡୁପ୍ଲିକେଟ ହେଇକି ମିଳୁଛି ଏବଂ ତାହାକୁ ମଧ୍ୟ ଯାହା 2 ଦିନ ପୂର୍ବରୁ ଆପଣଙ୍କର ଭେଷଜ ନିର୍ଦ୍ଦେଶାଳୟ ଯାଞ୍ଚ କରିବା ପରେ ଧରା ପଡ଼ିଥିଲା ଏବଂ ତାକୁ ମଧ୍ୟ ଦେଖା ଟେଲମାଟାନ 40 କୁହନ୍ତୁ, ଆପଣଙ୍କର କଫ୍ ସିରପ୍ କୁହନ୍ତୁ ବା ଆପଣଙ୍କର ଯେମିତି କିଛି ଦିନ ପୂର୍ବରୁ ମଧ୍ୟ ଆଉ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯୋଉ ଡିସପ୍ଲିନ କୁହନ୍ତୁ, ବିଭିନ୍ନ ପ୍ରକାରର ମେଡିସିନ ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ହେଲାଣି, ଯୋଉ ଡୁପ୍ଲିକେଟ ମେଡିସିନ ଚାଲିଛି। ତ ଇଏ ଡୁପ୍ଲିକେଟ ମେଡିସିନ ଯୋଉ ବିକ୍ରି ଚାଲିଛି, ୟା ଉପରେ ଗୋଟେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ କରିବାର ଆବଶ୍ୟକତା ଅଛି। ତ ପ୍ରଥମେ ଯୋଉ ଫିଜିସିଆନ ସାମ୍ପୁଲ ମେଡିସିନ ଦିଆଯାଉଛି, ସେମାନେ ଡକ୍ଟର ମାନେ ଦଉଛନ୍ତି ଏବଂ ଡକ୍ଟର ମାନେ ତାକୁ ଗ୍ରହଣ କରୁଛନ୍ତି। ଯୋଉ ଫିଜିସିଆନ ସାମ୍ପୁଲ ମେଡିସିନ ଯାଉଛି, ତ ସେମାନେ ସେ କମ୍ପାନୀର ମେଡିସିନ ଅନ୍ୟ ରୋଗୀମାନଙ୍କ ପାଇଁ ପ୍ରେସକ୍ରାଇବ କରୁଛନ୍ତି, ତାଙ୍କୁ ସେମାନେ ପ୍ରଥମେ ଜାଣିବା ଦରକାର ଥିଲା। ତ ସେମାନେ ଯେତେବେଳେ ଜାଣିପାରୁନାହାନ୍ତି ଯେ ଏହା ଗୋଟେ ଡୁପ୍ଲିକେଟ ମେଡିସିନ ଏବଂ ରୋଗୀଙ୍କ ପାଖରେ ତାକୁ ବ୍ୟବହାର କରାଯାଉଛି ଏବଂ ରୋଗୀଙ୍କୁ ତାଙ୍କୁ ଦିଆହଉଛି ବ୍ୟବହାର କରିବା ପାଇଁ, ଏବଂ ରୋଗୀ ହେଉଛି ତାଙ୍କର ପ୍ରଥମ ଅବସ୍ଥା ଯୋଉଠିକି ତାଙ୍କୁ ପରୀକ୍ଷାମୂଳକ ଭାବରେ ସେ ମେଡିସିନ ଦିଆଯାଉଛି। ତ ପ୍ରକୃତର କ୍ଷେତ୍ରରେ ଦେଖିବା ପାଇଁ ଗଲେ, ଯେତେବେଳେ ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବରେ ଇଏ ମେଡିସିନଟେ ପ୍ରୟୋଗ କରାଯାଉଛି, ହୁଏତ ରୋଗୀଙ୍କର ବିଭିନ୍ନ କ୍ଷତି ଘଟୁଛି, କିଏ ମରିଯାଉଛି, କିଏ କାହାର ଚର୍ମ ରୋଗ ବଢିଯାଉଛି, କାହାର ହାର୍ଟ ବିଟ୍ ବଢିଯାଉଛି, ବିଭିନ୍ନ କ୍ଷେତ୍ରରେ ଏସବୁ ଜିନିଷ ରହୁଛି। ଆଜି କଟକ କଥା ନୁହଁ, ସାରା ଓଡ଼ିଶାରେ ଇଏ ଡୁପ୍ଲିକେଟ ମେଡିସିନ ବର୍ତ୍ତମାନ ଚାରିଆଡ଼େ ପ୍ରସାରିତ ହେଇସାରିଲାଣି। ପ୍ରତ୍ୟେକ ହୋଲସେଲ ଦୋକାନ କୁହନ୍ତୁ, ରିଟେଲ ଦୋକାନ କୁହନ୍ତୁ, ଆପଣଙ୍କର ଯୋଉ କ୍ଲିନିକ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଇଏ ଡୁପ୍ଲିକେଟ ମେଡିସିନର ବହୁଳ ବ୍ୟବହାର ହେଇସାରିଲାଣି ଏବଂ ଲୋକ ମଧ୍ୟ ଖାଇ ତାକୁ ରୋଗ ଭଲ ହେଇପାରୁନାହିଁ। ଯେତେବେଳେ ଗୋଟେ ମେଡିସିନ ଖାଉଛନ୍ତି, ବିପି ମେଡିସିନ ଭଲ ହଉନାହିଁ। କିଛି ଦିନ ପୂର୍ବରୁ ଆମେ ଏସସିବି ମେଡିକାଲରେ ଦେଖିଥିଲୁ ଯେ ଢେଙ୍କାନାଳର ଜଣେ ମହିଳା ଆସିଥିଲେ ଯେ ତାଙ୍କ ନାକରୁ ରକ୍ତ ପଡୁଥିଲା, ହଠାତ୍ ରକ୍ତ ପଡୁଥିଲା। ଆମେ ତାକୁ ବି ମଧ୍ୟ ଦେଖିଥିଲୁ, ସିଏ ଟେଲମିଷ୍ଟାନ 40 ଖାଉଥିଲେ। ଆମେ ତାଙ୍କ ପାଖରୁ ଏହା ବି ମଧ୍ୟ ଦେଖିଥିଲୁ, ସେ ଟେଲମିଷ୍ଟାନ 40 ଖାଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ନାକରୁ ରକ୍ତ ପଡିବା ବନ୍ଦ ହେଲା ନାହିଁ। ଯେତେବେଳେ ସେ ଏସସିବିରେ ଟ୍ରିଟମେଣ୍ଟ ହେଲେ, ଡକ୍ଟର ତାଙ୍କୁ କହିଲେ ଯେ ବ୍ଲଡ ପ୍ରେସର ଯୋଗୁଁ ତାଙ୍କ ନାକରୁ ରକ୍ତ ବହୁଛି। ତାହେଲେ କିଭଳି ଭାବରେ ସିଏ ରୋଗ ନିରାକରଣ ପାଇଁ ଟେଲିମିଷ୍ଟାନ 40 ଯୋଉ ଖାଉଥିଲେ, କାହିଁକି ତାଙ୍କର ବିପି କମିଲା ନାହିଁ? ତ ଇଏ ଗୋଟେ ବଡ ଦୁଃଖଦ ଘଟଣା। ଏବଂ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଯୋଉ ପ୍ରକାର ଭାବରେ ଡୁପ୍ଲିକେଟ ମେଡିସିନ କଟକରେ ମିଳୁଛି, ଓଡ଼ିଶାରେ ବିଭିନ୍ନ ରାଜ୍ୟ ମାନଙ୍କରେ ମିଳୁଛି, ଓଡ଼ିଶା ବିଭିନ୍ନ ଜିଲ୍ଲା ମାନଙ୍କରେ ମିଳୁଛି, ତ ଇଏ ସବୁ ଘଟଣା ଦେଖିବା ପାଇଁ ଗଲେ ଆମେ ଯାହା ଦେଖୁଛୁ ଯେ ଡୁପ୍ଲିକେଟ ମେଡିସିନ ଯାହା ଚାଲିଛି ଓଡ଼ିଶା ବଜାରରେ, ତ ଇଏ ପରବର୍ତ୍ତୀ ସମୟରେ ବିହାରରୁ ବର୍ତ୍ତମାନ ସ୍ଥାନାନ୍ତରିତ ହେଉଛି। ଯେତେବେଳେ ବିହାରରେ ଆସୁଛି ଏ ମେଡିସିନ, ତ ବିହାରର ରାଜ୍ୟ ସରକାର ଅଛନ୍ତି ବା ବିହାରର ଯୋଉ ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି, ସେମାନେ କିଭଳି ଭାବରେ ତାକୁ ତଦାରଖ କରୁନାହାନ୍ତି ଏବଂ ସେଠୁ କିଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ ହଉଛି? ତ ପ୍ରତ୍ୟେକ ଜାଗାରେ ଯୋଉଠି ଔଷଧ କମ୍ପାନୀ ରହିଛି, ସେ ଔଷଧ କମ୍ପାନୀ କିଭଳି ଭାବରେ ଓଡ଼ିଶା ସରକାର ପାଖରେ ହୁଅନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ହୁଅନ୍ତୁ, ସେମାନେ ଯେତେବେଳେ ଏଠି ଔଷଧ ତିଆରି କରିବାର କମ୍ପାନୀ କରୁଛନ୍ତି, କୋଉ ମାନରେ ତିଆରି କରୁଛନ୍ତି, କିଭଳି ମେଡିସିନ ତିଆରି କରାଯାଉଛି, ତ ତାକୁ ପ୍ରକୃତରେ ଦେଖିବା କଥା, ତଦନ୍ତ କରିବା କଥା ଏବଂ ତଦନ୍ତ ପରିସରଭୁକ୍ତ କରିବା କଥା। ଏଭଳି ହେଲେ ଆଗାମୀ ଦିନରେ ଯୋଉ ଏସସିବି ମେଡିକାଲ।
ହଁ, ରମେଶ ମହାଲିକ, ଟିକେ ଅଟକାଇବାକୁ ଚାହିଁବି। ଯଦିଓ ଆମେ କହୁଛେ, ଆମେ ଏକୁ ନକଲି ଔଷଧ କହୁଛେ ଏବଂ ଯାଞ୍ଚ ପାଇଁ ଯଦିଓ ଏକୁ ପଠାଯାଇଛି, ଲାବୋରେଟୋରୀକୁ ପଠାଯାଇଛି, ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ତଥାପି କେଉଁ ଦିଗକୁ ଆଧାର କରି ଜଣାପଡ଼ୁଛି ଏକ ନକଲି ଔଷଧ ବୋଲି? କେବଳ ରୋଗୀଙ୍କର ସ୍ଥିତିକୁ ଅନୁଧ୍ୟାନ କରାଯାଇ ଏଭଳି କୁହାଯାଉଛି ନା ଯାହା ତଥ୍ୟ ଆମ ପାଖରେ ଅଛି, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଲାବୋରେଟୋରୀରୁ ଆସିପାରି ନାହିଁ କି ଏ ଔଷଧଟି ନକଲି କି ଅସଲି ତାର ଚିତ୍ର ସାମ୍ନାକୁ ଆସିନାହିଁ, କେବଳ ରୋଗୀମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରି ଏବଂ ବ୍ୟାଚ୍ ନମ୍ବରକୁ ନେଇ ସନ୍ଦେହ ପ୍ରକଟ କରାଯାଉଛି ନା ଆଉ କିଛି ଦିଗ ଅଛି ଆପଣ ଭାବୁଛନ୍ତି ଏଇ ଔଷଧ ନକଲି ବୋଲି?
ନିଶ୍ଚିତ ଭାବରେ ସୁଧାଂଶୁ, କୋଉଠି ନା କୋଉଠି ଦେଖିବା ଆମେ କେବଳ ବ୍ୟାଚ୍ ନମ୍ବରରୁ ମେଡିସିନକୁ ନକଲି ବୋଲି ଆମେ କହିପାରିବା ନାହିଁ। ତ ବ୍ୟାଚ୍ ନମ୍ବର ଯାହା ଅଛି, ତାକୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉଠି ତିଆରି କରୁଛି, ସେଠି ଯୋଉ ବ୍ୟାଚ୍ ନମ୍ବର ସେ ଦେଇକି ପଠଉଛି, ଲେଖିକି ପଠଉଛି, ସେ ବ୍ୟାଚ୍ ନମ୍ବରରେ ମେଡିସିନଟା କୋଉ ଡେଟ୍ରେ ତିଆରି ହେଇଥିଲା, କୋଉ ମଲିକୁଲରେ ତିଆରି ହେଇଛି, ତାର ଇନଗ୍ରିଡିଏଣ୍ଟସ କ'ଣ ଅଛି, ବ୍ୟାଚ୍ ନମ୍ବରରୁ କେବଳ ମିଳିପାରିବ ନାହିଁ। ତ ମେଡିସିନ ତିଆରି କରିବା ପାଇଁ ହେଲେ ମେଡିସିନର ପ୍ରକୃତରେ ତା କମ୍ପାନୀ ଭିତରେ ଯାଞ୍ଚ କରିବା ଦରକାର। ଯୋଉ ପ୍ରକାର ଟେଲମା 40 କୁହନ୍ତୁ ବା ଆପଣଙ୍କର କ୍ଲାଭାମ 625 କୁହନ୍ତୁ, କ୍ଲାଭାମ 625 ଏଇଟା ଗୋଟିଏ ଆପଣଙ୍କର ପେନସିଲିନ ଜାତୀୟ ଆଣ୍ଟିବାୟୋଟିକ। ଯୋଉ ପେନସିଲିନ ଆଣ୍ଟିବାୟୋଟିକ ଯେତେବେଳେ ଚର୍ମ ରୋଗ ପାଇଁ, ହାର୍ଟ ପେସେଣ୍ଟ ପାଇଁ ବିଶେଷ କରି ଏହା କାର୍ଯ୍ୟକାରୀ ହୋଇଥାଏ। ଯେତେବେଳେ ଇଏ ମେଡିସିନ ଖାଇଲା ପରେ ରୋଗୀମାନଙ୍କର ରୋଗୀ ସୁସ୍ଥ ହଉନାହାନ୍ତି ବା ରୋଗ ତାଙ୍କର ଭଲ ହଉନାହିଁ, ତ ସେତେବେଳେ ଜଣା ପଡୁଛି ଯେ ଇଏ ମେଡିସିନ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ବା ଡୁପ୍ଲିକେସି ହୋଇଛି, ଯାହାର ଗୁଣବତ୍ତା କମ ଅଛି।
ଟିକେ ଟିକେ ରମେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ରମେଶ ମହାଲିକ, ଆପଣ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ଅଛନ୍ତି ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲର ବିପିନ ପଣ୍ଡା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଯଦି ଦେଖିବା, ଯେଉଁ ହିସାବରେ ଆମେ ଦେଖୁଛେ ଗତ କିଛି ମାସ ଧରି ଆମ ରାଜ୍ୟରେ ନକଲି ଔଷଧର କାରବାର ସାମ୍ନାକୁ ଆସିଛି, ଯଦିଓ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଭେଷଜ ନିର୍ଦ୍ଦେଶାଳୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି, କିନ୍ତୁ ପୁଣି ଥରେ ସେଇ ଚିତ୍ର ଆମ ସାମ୍ନାକୁ ଆସୁଛି। ଯଦିଓ 3 ମାସ ତଳେ ଏ ଘଟଣା ଘଟିଥିଲା ଏବଂ ଟେଲମା 40 ହେଉ ବା ଟେଲମା AM ହେଉ ବା କିଛି ସିରପକୁ ନେଇକି ନକଲି ମେଡିସିନ ବିଷୟ ସାମ୍ନାକୁ ଆସିଥିଲା, ବର୍ତ୍ତମାନ କାଲଭାମ 625କୁ ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି କି କାଲଭାମ 625ର ନକଲି ମେଡିସିନ ବଜାରରେ ବୁଲୁଛି ବର୍ତ୍ତମାନ, ଯାହାକୁ ଆଧାର କରି କିଛି ମାତ୍ରାରେ କ୍ଲାଭାମ 625କୁ ଭେଷଜ ନିର୍ଦ୍ଦେଶାଳୟ ବର୍ତ୍ତମାନ ଫେରସ୍ତ ନେବା ଆରମ୍ଭ କରିଛି। ତେବେ କେଉଁଠି ରହୁଛି ଯାହାଫଳରେ ବା କେଉଁ ଜାଗାରେ ସମସ୍ୟା ରହୁଛି ଯାହାଫଳରେ ଆମେ ବାରମ୍ବାର ଏଭଳି ନକଲି ଔଷଧର କାରବାର ଆମ ରାଜ୍ୟରେ ଦେଖିବାକୁ ବାଧ୍ୟ ହେଉଛେ? ବିପିନ ପଣ୍ଡା।
ମୁଁ ଜମାନା କଲେ ହେଇପାରିବି ତ? ହ୍ୟାଲୋ।
ହଁ, ଶୁଭୁଛି ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପଣ୍ଡା ଆଜ୍ଞା, ଶୁଣିପାରୁଛନ୍ତି ମୋ କଥା?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମୋ କଥା ଆପଣ?
ନା, ଶୁଣି ଯାଉଛି, ଆଉ ଟିକେ ଭଲ ଶୁଣାଯାଉନି।
ହଁ, ଯୋଉ କଥା ମୁଁ ଜାଣିବାକୁ ଚାହୁଁଛି, ବାରମ୍ବାର ଏଇ ଯୋଉ ନକଲି ଔଷଧ କାରବାର କାହିଁକି ସାମ୍ନାକୁ ଆସୁଛି ଆମ ରାଜ୍ୟରେ, କାରଣ କ'ଣ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ନକଲି ଔଷଧ କାରବାର ବାରମ୍ବାର ଆସିବା ଉଦ୍ଦେଶ୍ୟ ହଉଛି ଆମ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଠିକ ଭାବରେ ତାଙ୍କ ଡ୍ୟୁଟି ସମ୍ପାଦନ କରୁନାହାନ୍ତି ଭଳିଆ ମୋର ଅନୁଭବ ହଉଛି। ସେଥିପାଇଁ ଡ୍ରଗ୍ସ ଇନ୍ସପେକ୍ଟରକୁ ଆଉ ତାଙ୍କର ଯେ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ତାଙ୍କ ଏରିଆରେ ଅଛନ୍ତି, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କଲେ ଯାଇକି ବନ୍ଦ ହବ। ନହେଲେ ଡ୍ରଗ୍ସ ଇନ୍ସପେକ୍ଟର ମାନେ ରିଲୁକ୍ଟାଣ୍ଟ ଭଳିଆ କାମ କରୁଛନ୍ତି ଭଳିଆ ମୋର କାହିଁ ଅନୁଭବ ହଉଛି।
ତା ଅର୍ଥ ଆମେ ଏତେ ପଦକ୍ଷେପ ନେଲା ପରେ ମଧ୍ୟ 3 ମାସ ତଳର ଘଟଣା ପୁଣି ଥରେ ଆମ ସାମ୍ନାକୁ ଆସୁଛି।
ହଁ, ତା ଅର୍ଥ ହଉଛି ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କୁ ଅଧିକା ଭିଜିଲାଣ୍ଟ ହବାକୁ ପଡିବ ଏବଂ ତାଙ୍କର ଯୋଉ ଜୁରିଡିକ୍ସନ ଅଛି, ସେ ଜୁରିଡିକ୍ସନ ଯଦି କିଛି ବାହାରେ, ତାଙ୍କ ଉପରେ ସେଥିପାଇଁ ରେସ୍ପନ୍ସିବିଲିଟି ଫିକ୍ସ କଲେ ଏଇଗୁଡାକ ସମାଧାନ ହବ, ନହେଲେ ଏଇ ସମାଧାନ ହେଇପାରିବ ନାହିଁ।
ଯେତେବେଳେ ବାହାର ରାଜ୍ୟରୁ ଆମ ରାଜ୍ୟକୁ, ଆମ ରାଜ୍ୟ ଓଡ଼ିଶାକୁ ମେଡିସିନ ଆସୁଛି, ସେ ସମୟରେ ତାର ଯାଞ୍ଚ କରିବାର ଦାୟିତ୍ୱ କାହା ପାଖରେ ରହୁଛି ନା ଆସିଲା ପରେ ତାର ଯାଞ୍ଚ କରାଯିବାର ବ୍ୟବସ୍ଥା ରହିଛି?
ହଁ, ଯାଞ୍ଚ କରିବା ବ୍ୟବସ୍ଥା ଆପଣ ଧରା ପଡିବା ପୂର୍ବରୁ ଅଛି, ଧରା ପଡିବା ପରେ ଅଛି। ଧରା ନ ରୋଗ ନ ହବା ପାଇଁ ମେଡିସିନ ଅଛି, ଖରାପ ଔଷଧ ନ ଆସିବା ପାଇଁ ମଧ୍ୟ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର ଦାୟିତ୍ୱ ରହିଛି। ତେଣୁ ଖରାପ ମେଡିସିନ, ସ୍ପୁରିୟସ୍ ମେଡିସିନ, ମିସଲେଡ ମେଡିସିନ କିମ୍ବା ଆଡାଲ୍ଟରେଟେଡ ମେଡିସିନ ବା ଇରେସନାଲ କମ୍ବିନେସନ ମେଡିସିନ ଯାହା ତାଙ୍କ ମାର୍କେଟକୁ ଆସୁଛି, ସେଗୁଡାକ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର ଏବଂ ତାଙ୍କର ଏରିଆ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ମାନଙ୍କର। ସେମାନେ ସେଥିପାଇଁ ଯଥେଷ୍ଟ ଭିଜିଲାଣ୍ଟ ହବା ଆବଶ୍ୟକ ବୋଲି ମୋର ଅନୁଭବ ହଉଛି।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ବିପିନ ପଣ୍ଡା, ବାସ୍ତବରେ ଆମେ ପ୍ରଥମେ ଦେଖିଲେ ଟେଲମା ଏମ୍, ଟେଲମା 40, ତାପରେ ଗୋଟେ ସିରପକୁ ଦେଖିଲେ ନକଲି, ଏବେ କାଲଭାମ 625ର ମଧ୍ୟ ନକଲି ସାମ୍ନାକୁ ଆସିଗଲାଣି। ଭାବୁଛନ୍ତି ଏଭଳି ଆଉ ମଧ୍ୟ କିଛି ଔଷଧ ଥିବ ଯାହାର ନକଲି ଆମ ରାଜ୍ୟରେ ବର୍ତ୍ତମାନ ବି ମଧ୍ୟ ବିକ୍ରି ହେଉଥାଇପାରେ?
ଏହା ବଡ଼ ଦୁର୍ଭାଗ୍ୟ କଥା। ଏତେ ଡ୍ରଗ୍ସ ଇନ୍ସପେକ୍ଟର ଥାଇକି ସେମାନେ କାହିଁକି ଭିଜିଲାଣ୍ଟ ହଉନାହାନ୍ତି? ତାଙ୍କ ଉପରେ କଣ୍ଟ୍ରୋଲ ହବା ଦରକାର ଯଥେଷ୍ଟ ଏବଂ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଉଚିତ, ତାହେଲେ ଯାଇକି ବନ୍ଦ ହବ।
ଆପଣ ଭାବୁଛନ୍ତି ଆମ ଯେଉଁ ବ୍ୟବସ୍ଥା ଅଛି, ଆଇନରେ ବ୍ୟବସ୍ଥା ଅଛି, ସେଥିପାଇଁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆ?
ଆଇନ ବ୍ୟବସ୍ଥା ଯଥେଷ୍ଟ ଅଛି, ତା ପାଇଁ ଅଧିକା କିଛି ଆବଶ୍ୟକ ମନେ କରୁନି। ସେ ଆଇନଟାକୁ କାର୍ଯ୍ୟକାରୀ କରିବେ ଯୋଉମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱହୀନତା ଭଳିଆ ମୋର ମନେ ହଉଛି।
ଆଉ ଗୋଟେ କଥା ହଉଛି, ଡ୍ରଗ୍ସ କଣ୍ଟ୍ରୋଲର ଏ ଦିଗରେ କେତେ ସଚେତନ ହେବା ଦରକାର ଆପଣ ଭାବୁଛନ୍ତି?
ନିର୍ଦ୍ଦେଶ ଦଉଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ମୁଁ ଯାହା ଡ୍ରଗ୍ସ କଣ୍ଟ୍ରୋଲ ଜ୍ଞାନ ଅଛି, ଡ୍ରଗ୍ସ କଣ୍ଟ୍ରୋଲ ବର୍ତ୍ତମାନ ଯିଏ ଡ୍ରଗ୍ସ କଣ୍ଟ୍ରୋଲ ଅଛନ୍ତି, one of the best officer, one of the best officer, a very good officer. ସେ ତାଙ୍କ ପାରୁ ପର୍ଯ୍ୟନ୍ତ କାମ କରୁଛନ୍ତି, କିନ୍ତୁ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କ ଉପରେ ଆକ୍ସନଟା ଆଉ ଟିକେ କଠୋର ହେବା ଦରକାର।
ତାର ତ ଆପଣ କହୁଛନ୍ତି ଅସାଧୁ ବ୍ୟବସାୟୀ ମାନଙ୍କ ସହ
Drugs control is a very very fine gentleman, very very fine, fine officer.
ତା ଅର୍ଥ ଆପଣ କହିବେ କି ଯୋଉ ଅସାଧୁ ବ୍ୟବସାୟୀ ମାନଙ୍କ ସହ ଏଇ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର କିଛି ସମଝୋତା ରହୁଛି, ଯାହା ଫଳରେ ଏଭଳି ନକଲି ଔଷଧ ଆମ ରାଜ୍ୟକୁ ବାରମ୍ବାର ଆସୁଛି ଏବଂ ତାର ବିକ୍ରି ମଧ୍ୟ ହେଉଛି?
ଥାଇପାରେ। ସେଥିପାଇଁ ଆମ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେ ତାକୁ ଭେରି ଚେକ୍ କରିବା ଦରକାର। ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କ କନାଇଭେନ୍ସ ଥାଇପାରେ, ନଚେତ ଡ୍ରଗ୍ସ ଇନ୍ସପେକ୍ଟର ମାନେ କେୟାରଲେସ୍ ହେଇକି କାମ କରୁଛନ୍ତି, କେୟାରଲେସଲି।
ତାର ତ ଆମେ ସିଧାସଳଖ କେବଳ ଜଣଙ୍କୁ ହିଁ କେବଳ ଦାୟୀ କରିପାରିବା, ଡ୍ରଗ୍ସ ଆପଣ ଇନ୍ସପେକ୍ଟର ମାନେ ହିଁ କେବଳ ଦାୟୀ ନାହିଁ, ଆଉ କିଏ ଦାୟୀ ଏଥିପାଇଁ ରହିବେ?
ତାଙ୍କର ଏରିଆ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର, ସେମାନେ ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ଯଦି ଠିକ ଭାବରେ କାମ ନ କରିବେ, ଉପର ଅଫିସର ଠିକ କଣଟା କରିବ? ଫିଲ୍ଡ ଅଫିସର ମାନଙ୍କ ଦାୟିତ୍ୱ ଯଥେଷ୍ଟ। ତାଙ୍କ ଦାୟିତ୍ୱକୁ ସେମାନେ ସଚେତନ ହେବା ଦରକାର ଏବଂ କର୍ତ୍ତବ୍ୟ ପରାୟଣ ହେବା ଦରକାର। ମୁଁ ଆଜି ଦୁଃଖ ସହ କହୁଛି, ମତେ ଦୁଃଖ ଲାଗୁଛି ଏଟା ଶୁଣିଲା ବେଳକୁ। ଆମମାନଙ୍କ ସମୟରେ ଏମିତି ହଉନଥିଲା। ଏ ଦୁର୍ଭାଗ୍ୟ କଥା।
କିନ୍ତୁ ଏବେ ସାମ୍ନାକୁ ଆସୁଛି ମାନେ କୋଉଠି ନା କୋଉଠି ଆମେ କହିପାରିବା କି ବେଶ କିଛି ମାସ ହେଲା ମଧ୍ୟ, କିଛି ବର୍ଷ ହବ ଏହା କାର୍ଯ୍ୟକାରୀ ହଉଥିଲା, ଏବେ ହୁଏତ ସାମ୍ନାକୁ ଆସିଲା।
ହୋଇପାରେ। ସେଠି ଅସମ୍ଭବ କଣ କହିବା ଯାଇପାରିବ? ଧରା ନ ପଡ଼ିଲା ବୋଲି ଆମେ କହିହବନି ବା ହଉଥିଲା ବୋଲି ବି କହିହବନି। ଏଟା ଅସମ୍ଭବ।
ତା ସହିତ ଆମେ କେବଳ
ମାନଙ୍କର, ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲ ମାନଙ୍କର ରେସ୍ପନ୍ସିବିଲିଟି ଡ୍ରଗ୍ସ କଣ୍ଟ୍ରୋଲ ଯଥେଷ୍ଟ ଭାବରେ ଫିକ୍ସ କରନ୍ତୁ ଏବଂ ତାଙ୍କ ଉପରେ, ସେମାନଙ୍କ ଉପରେ ଆକ୍ସନ ନିଅନ୍ତୁ, ଯାହା ଏରିଆରେ ବାହାରୁଛି।
ତା ତ ଆପଣ କହିବା କଥା, ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ କ୍ଷେତ୍ରରେ ବା ବିରୁଦ୍ଧରେ, ତେବେ ଏଇ ଯୋଉ ନକଲି ଔଷଧର କାରବାର ଅନେକ ମାତ୍ରାରେ ବନ୍ଦ କରିଦିଆଯାଇପାରିବ।
ଯଥେଷ୍ଟ ଭାବରେ ବନ୍ଦ କରାଯାଇପାରିବ। ଯୋଉଦିନ ଡ୍ରଗ୍ସ ମାନେ ଇନ୍ସପେକ୍ଟର ମାନେ ଭିଜିଲାଣ୍ଟ ହେବେ, ରେସ୍ପନ୍ସିବଲ ହେବେ ଆଉ assistant drugs control, area assistant drugs control ଦାୟିତ୍ୱବାନ ହେବେ, ମୁଁ ଭାବୁଛି ଏଇ ଜିନିଷ ବନ୍ଦ ହେଇଯିବ। ଆଇନର ଯଥେଷ୍ଟ ଲମ୍ବା ହାତ ଅଛି, ଯଥେଷ୍ଟ କଠୋର ଆଇନ ଅଛି।
ନିଶ୍ଚୟ ଭାବରେ ଆଶା କରିବା, ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଲା ପରେ ମଧ୍ୟ ଯେହେତୁ କୌଣସି ପଦକ୍ଷେପ ନିଆଯାଉଛି କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ତେଣୁ ଆପଣଙ୍କ ହିସାବରେ ଯଦି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ ବା ଯେଉଁ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି, ତାଙ୍କ ବିରୁଦ୍ଧରେ ବାସ୍ତବରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତେବେ ସମସ୍ତେ ମଧ୍ୟ ଭୟ କରନ୍ତେ ଏବଂ ଠିକ୍ ମାତ୍ରାରେ ଯାଞ୍ଚ କରନ୍ତେ, ଯେଉଁ ମେଡିସିନ ଗୁଡ଼ିକ ଆମ ରାଜ୍ୟ ଭିତରକୁ ଆସୁଛି ତାକୁ ପ୍ରପରଲି ଯାଞ୍ଚ କରାଯାଇପାରନ୍ତା।
ଠିକ ଭାବରେ ଆକ୍ସନ ହଉଛି, କିନ୍ତୁ ଘଟଣା ଆସିଲା କାହିଁକି ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର। ସେଠି କଣ ଡ୍ରଗ୍ସ କଣ କରୁଥିଲା? ସେ ଏରିଆ ଆସିଷ୍ଟାଣ୍ଟ ଡ୍ରଗ୍ସ ମାନେ କଣ ଦେଖୁଥିଲେ? କେତେଥର ସେ ଦୋକାନ ଚେକିଂ କରିଛନ୍ତି? କଣ କଣ ଦେଖିଛନ୍ତି? ସେଗୁଡାକ ସବୁ ଇନକ୍ୱାରି ହେବା ଦରକାର। ଏମିତି ବାରମ୍ବାର ଲାଇଫ ସେଭିଂ ଡ୍ରଗ୍ସ ଉପରେ ଏମିତି ଯଦି ହୁଏ, ତାହେଲେ ଦେଶ ଧ୍ୱଂସ ହେଇଯିବ। ଗୋଟିଏ ଡାକ୍ତର ଭୁଲ କଲେ ଗୋଟିଏ ପେସେଣ୍ଟ ନଷ୍ଟ ହବ, କ୍ଷତି ହବ। ଗୋଟେ ଡ୍ରଗ୍ସ ଇନ୍ସପେକ୍ଟର ଭୁଲ କଲେ ଗୋଟେ ଜିଲ୍ଲା, ଗୋଟେ ଏରିଆ ନଷ୍ଟ ହେଇଯିବ।
ତ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ସଚେତନ ହେବା ନିହାତି ନିହାତି ଜରୁରୀ।
ତେବେ ଶ୍ରୀଯୁକ୍ତ ବିପିନ ପଣ୍ଡା, ବାସ୍ତବରେ ବ୍ୟବସ୍ଥା କ'ଣ, ସେମାନେ କେମିତି ଯାଞ୍ଚ କରିବା ଦରକାର, କେମିତି ସେମାନେ ନଜରକୁ ଆଣିବା ଦରକାର, ବ୍ୟବସ୍ଥା କ'ଣ ରହିଛି?
ଯାଞ୍ଚ କରିବା ପାଇଁ ଯେତେ ମେଥଡ ଅଛି ସବୁ ମେଥଡ। ଆଜ୍ଞା, ଟିକେ କଥାଟା ଭଲ ଶୁଣା ଯାଉନି ଆପଣଙ୍କର।
ହଁ, ମୁଁ ଜାଣିବାକୁ ଚାହୁଁଛି ବ୍ୟବସ୍ଥା କ'ଣ ରହିଛି, କେମିତି ସେମାନେ ଯାଞ୍ଚ କରନ୍ତି, ତାଙ୍କର ସମୟ ସୀମା କ'ଣ, କେମିତି ବ୍ୟବସ୍ଥା ରହିଛି?
ଆଜ୍ଞା, ଯଥେଷ୍ଟ ଅଛି। ସେ ଯଥେଷ୍ଟ ହେଲା, ସେମାନେ କେତେ ଦୂର ପାଳନ କରୁଛନ୍ତି ସେଟା ସେ ତାଙ୍କର ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଦେଖିବା ଦରକାର, ତାପରେ ଡେପୁଟି ଡ୍ରଗ୍ସ କଣ୍ଟ୍ରୋଲର ଦେଖିବା ଦରକାର କେତେ ଦୂର ସେମାନେ କାର୍ଯ୍ୟକାରୀ କରୁଛନ୍ତି ନ କରୁଛନ୍ତି, ସେମାନେ କେତେ ଦାୟିତ୍ୱବାନ ଅଛନ୍ତି ସେଟା ଦେଖିବା ଦରକାର ସୁପରଭାଇଜିଂ ଅଫିସର ମାନଙ୍କର।
ନିୟମ କ'ଣ ରହିଛି, କେତେ ଦିନ ଥରେ ଯାଇ ସିଏ ମାନେ ଯାଇକି ଯାଞ୍ଚ କରିବେ, ତାର ନିୟମ କ'ଣ ରହିଛି?
ଦୁଇଥର ଲେଖା all establishment should be checked at least twice in a year.
ଆଉ ଯୋଉ ଡ୍ରଗ୍ ଇନ୍ସପେକ୍ଟର ମାନେ ରହିଲେ, ସେମାନଙ୍କର ଦାୟିତ୍ୱ କେମିତି ବଣ୍ଟା ଯାଇଛି?
ତାଙ୍କ ଦାୟିତ୍ୱ ତ ଏରିଆ ଦେଖିକି ସବୁ ଦାୟିତ୍ୱ ବଣ୍ଟା ହେଇଛି, ସେଗୁଡ଼ା ସବୁ ଠିକ କରିଛନ୍ତି। ଖାଲି ବର୍ତ୍ତା ହଉଛି ବହୁତ ଗୁଡା ଡ୍ରଗ୍ସ ଇନ୍ସପେକ୍ଟର ପୋଷ୍ଟ ଗୁଡାକ ଫିଲ୍ଅପ୍ ହେଇନି, ସେଇଟା ଯେତେ ପଦକ୍ଷେପ ନେବା ଦରକାର ଜଲ୍ଦି ଫିଲ୍ଅପ୍ କରିବା ପାଇଁ। ବହୁତ ଡ୍ରଗ୍ସ ଇନ୍ସପେକ୍ଟର ପୋଷ୍ଟ ଭ୍ୟାକେନ୍ସି ଅଛି, ସେଟା ଫିଲ୍ଅପ୍ ହେବା ନିହାତି ଆବଶ୍ୟକ ହଉଛି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିପିନ ପଣ୍ଡା ଆପଣଙ୍କର ସୂଚନା ପାଇଁ। ଯାହା ହିସାବରେ ଆପଣ କହୁଥିଲେ, ଯଦି ଡ୍ରଗ୍ ଇନ୍ସପେକ୍ଟର ଏବଂ ବା ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଯଦି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ନିଶ୍ଚୟ ଭାବରେ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନେ ଆମ ରାଜ୍ୟରେ ନକଲି ଔଷଧର କାରବାର କରୁଛନ୍ତି ତାକୁ ଅନେକ ମାତ୍ରାରେ କମାଇ ଦିଆଯାଇପାରନ୍ତା। କାରଣ ଯେହେତୁ ଠିକ୍ରେ ଯାଞ୍ଚ କରାଯାଉନାହିଁ, ଯେଉଁ ବାଟରେ ଆମ ରାଜ୍ୟକୁ ମେଡ଼ିସିନ ଆସୁଛି ଯେ ତାକୁ ଠିକ୍ରେ ତଦାରଖ କରାଯାଆନ୍ତା, ଯଦି ତାକୁ ଠିକ୍ରେ ଯାଞ୍ଚ କରାଯାଆନ୍ତା, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ଆମେ ନକଲି ଔଷଧକୁ ବା ନକଲି ଔଷଧର କାରବାରକୁ ଅନେକ ମାତ୍ରାରେ ରୋକିପାରନ୍ତେ। କିନ୍ତୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଡ୍ରଗ୍ସ ଇନ୍ସପେକ୍ଟର ମାନେ ସେମାନଙ୍କ ଅଞ୍ଚଳରେ ଠିକ୍ ସେ କାମ କରୁନାହାନ୍ତି, ଯାହାକି ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲର ବିପିନ ଚନ୍ଦ୍ର ପଣ୍ଡା ଯାହା କହୁଥିଲେ। ତେଣୁ ଅନେକ ଦାୟିତ୍ୱ ଅଛି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ହାତରେ ବା ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ହାତରେ କି ସେମାନେ ତଦାରଖ କରିବା ଦରକାର ଯେଉଁ ମେଡ଼ିସିନ ଓଡ଼ିଶା ଭିତରକୁ ଆସିଲା ବାହାର ରାଜ୍ୟରୁ, ସେସବୁ ମେଡ଼ିସିନର ବ୍ୟାଚ୍ ନମ୍ବର କେମିତି ଅଛି, ମେଡ଼ିସିନ ଅସଲ କି ନକଲି, ସେସବୁ ଯଦି ଠିକ୍ ସେ ଯାଞ୍ଚ କରନ୍ତେ ବା ଯେଉଁ ତାଙ୍କର ଯେଉଁ ଟାଇମ୍ ଲାଇନ୍ ବଣ୍ଟାଯାଇଛି ବା ଯେଉଁ ସମୟ ଦିଆଯାଇଛି କେତେ ସମୟ ବ୍ୟବଧାନରେ ଥରେ ଲେଖାଏଁ ଯାଞ୍ଚ କରିବେ, ଯଦି ସେ ହିସାବରେ ଯାଞ୍ଚ ପ୍ରକ୍ରିୟା ଆମ ରାଜ୍ୟରେ ଜାରି ରହନ୍ତା, ତେବେ ଏଭଳି ନକଲି ଔଷଧ କାରବାରକୁ ଆମେ ଅନେକ ମାତ୍ରାରେ ରୋକିପାରନ୍ତେ। ମୁଁ ପୁଣି ଥରେ ଆମ ଦର୍ଶକମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି କି ଯେଉଁ ନକଲି ଔଷଧ ବିଷୟ ଆମେ କିଛି ମାସ ପୂର୍ବେ ଆମ ରାଜ୍ୟରେ ଆଲୋଚନା କରୁଥିଲେ, ସେଇ ସ୍ଥିତି ପୁଣି ଥରେ ଆମ ସାମ୍ନାକୁ ଆସିଛି। ମୁଁ କହିବାକୁ ଚାହେଁ କି ନକଲି ଔଷଧର ବ୍ୟବସାୟ ପୁଣି ଥରେ ଆମ ରାଜ୍ୟରେ ମୁଣ୍ଡ ଟେକିଥିବା ବିଷୟ ସାମ୍ନାକୁ ଆସୁଛି। ପୂର୍ବରୁ ଟେଲମା ଏମ୍, ଟେଲମା 40 ଏବଂ ବର୍ତ୍ତମାନ କାଲଭାମ 625 କଥା ସାମ୍ନାକୁ ଆସୁଛି। ଯଦିଓ ମଝିରେ କିଛି ସମୟ କିଛି ମାସ ପୂର୍ବରୁ କିଛି ସିରପ୍, କଫ ସିରପ୍ ଗୋଟିଏ ଆସିଥିଲା, ଯାହାକୁ ନେଇ ନକଲି ହୋଇଥିବା ବିଷୟ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ଗୋଟିଏ ପରେ ଗୋଟିଏ ମେଡ଼ିସିନ ଯେତେବେଳେ ସାମ୍ନାକୁ ଆସୁଛି କି ତାର ନକଲି ହୋଇଥିବା ବିଷୟ ଏବଂ ତାପରେ ଯାଇକି ସଜାଗ ହେଉଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ହୁଅନ୍ତୁ ବା ଡ୍ରଗ୍ସ ଇନ୍ସପେକ୍ଟର ମାନେ ହୁଅନ୍ତୁ ବା ପ୍ରଶାସନ ହଉ, ତେବେ ଏଇ ସ୍ଥିତି ଯେଉଁ ବାରମ୍ବାର ସାମ୍ନାକୁ ଆସୁଛି ତାକୁ ସରକାର ପ୍ରାଧାନ୍ୟ ଦେବା ଦରକାର ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଏହାର ଦାୟିତ୍ୱରେ କିଭଳି ଭାବରେ ଆମେ ଠିକ୍ ମେଡ଼ିସିନକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ରୋଗୀ ପାଖରେ ପହଞ୍ଚାଇ ପାରିବା, ସେ ଦାୟିତ୍ୱ ଯେଉଁ ଅଧିକାରୀମାନଙ୍କର ଅଛି, ସେମାନେ ଯଦି ଏ ଦିଗରେ ଗୁରୁତର ସହ କାମ କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ନକଲି ଔଷଧ କାରବାରକୁ ଆମ ରାଜ୍ୟରୁ ଆମେ ଅନେକ ମାତ୍ରାରେ ରୋକିପାରିବା। କିନ୍ତୁ ଦୁଃଖର ବିଷୟ, ଗୋଟିଏ ପରେ ଗୋଟିଏ ମେଡ଼ିସିନର ନକଲି ସ୍ଥିତି ଥିବା ଆମେ ଜାଣିବାକୁ ପାଉଛେ। ଯାହା କହୁଥିଲି ପ୍ରଥମେ ଟେଲମା 40, ତାପରେ ଟେଲମା ଏଏମ୍, ତାପରେ ଗୋଟେ କଫ ସିରପ୍ ମଧ୍ୟ ବିଷୟ ସାମ୍ନାକୁ ଆସିଲା। ବର୍ତ୍ତମାନ କାଲଭାମ 625 କଥା କୁହାଯାଉଛି, ଯାହାକି ବର୍ତ୍ତମାନ କଟକ ଭୁବନେଶ୍ୱରରୁ ଧରାପଡ଼ିଛି ଏଭଳି ନକଲି ମେଡ଼ିସିନ, ଯାହାକୁ ଆଧାର କରି ଭେଷଜ ନିର୍ଦ୍ଦେଶାଳୟ ଅନେକ ମେଡ଼ିସିନକୁ ବିଭିନ୍ନ ହୋଲସେଲରଙ୍କ ପାଖରୁ ଏବଂ ମେଡ଼ିସିନ ଷ୍ଟୋରରୁ ବର୍ତ୍ତମାନ ଫେରାଇ ନେବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଗତ 2 ଦିନ ମଧ୍ୟରେ କେବଳ କଟକରୁ 14 ଲକ୍ଷ ଟଙ୍କାର କାଲଭାମ 625, ଯାହାକି ଏକ ଆଣ୍ଟିବାୟୋଟିକ୍ ମେଡ଼ିସିନ, ତାକୁ ଫେରାଇ ନେଇଛି। କୁହାଯାଉଛି 12,000 ଷ୍ଟ୍ରିପ୍ କଟକକୁ ଆସିଥିଲା, ସେଥିମଧ୍ୟରୁ 6000 ଷ୍ଟ୍ରିପ୍କୁ ଏପର୍ଯ୍ୟନ୍ତ ଫେରାଇ ନେଇଛନ୍ତି 2 ଦିନ ଭିତରେ ଭେଷଜ ନିର୍ଦ୍ଦେଶାଳୟ ଫେରାଇ ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେବ 13,24,000 ଟଙ୍କା। କିନ୍ତୁ ଗୋଟିଏ କଥା କହିପାରିବି, ଏଇ ଯେଉଁ ମେଡିସିନ ଗୁଡ଼ିକୁ ବର୍ତ୍ତମାନ ଫେରାଇ ନେଇଛନ୍ତି ଭେଷଜ ନିର୍ଦ୍ଦେଶାଳୟ, ସେ ମେଡିସିନ ଗୁଡ଼ିକର ଚିହ୍ନଟ ପାଇଁ ବା ତା ଅସଲି ନା ବାସ୍ତବରେ ନକଲି ଏ ଦିଗକୁ ଚିହ୍ନଟ କରିବା ପାଇଁ ଲାବୋରେଟୋରୀକୁ ତାର ନମୁନା ପଠାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ନମୁନା ସାମ୍ନାକୁ ଆସିନାହିଁ ବା ନମୁନାର ପରୀକ୍ଷା ରିପୋର୍ଟ ସାମ୍ନାକୁ ଆସିନାହିଁ, କେବଳ ଆମେ ଗୋଟିଏ ଦିଗକୁ ଆଧାର କରି ଏଇ କଥା କହୁଛେ ଯେ ଏଇ ମେଡିସିନ ନକଲି। ତାହା ହେଉଛି ବ୍ୟାଚ୍ ନମ୍ବର। ମେଡିସିନ ପଛପଟେ ଯେଉଁ ବ୍ୟାଚ୍ ନମ୍ବର ଥାଏ, ସେ ବ୍ୟାଚ୍ ନମ୍ବରକୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି, ଯାହାର ଆଧାରରେ ଆମେ କହିପାରୁଛେ ଏଇ ମେଡିସିନଟି ନକଲି ବୋଲି। ଏବଂ ଯାହାର ଆଧାରରେ ଭେଷଜ ନିର୍ଦ୍ଦେଶାଳୟ ବର୍ତ୍ତମାନ ସୁଦ୍ଧା ଏଇ 2 ଦିନ ମଧ୍ୟରେ, ଗତ 2 ଦିନ ମଧ୍ୟରେ 6000 କାଲଭାମ 625 ଷ୍ଟ୍ରିପ୍କୁ ବିଭିନ୍ନ ହୋଲସେଲର ଏବଂ ମେଡିସିନ ଷ୍ଟୋରରୁ ଫେରାଇ ନେଇ ସାରିଛି। ଏବଂ ଯାହା ତଥ୍ୟ ଅଛି ଭେଷଜ ନିର୍ଦ୍ଦେଶାଳୟ ପାଖରେ, ପାଖାପାଖି 12-14 ଲକ୍ଷ ଟଙ୍କାର 12,000 ଷ୍ଟ୍ରିପ୍ କାଲଭାମ 625 ଆମ ରାଜ୍ୟକୁ ଆସିଥିଲା। ତେଣୁ ବାକି ମେଡିସିନ ଗୁଡ଼ିକ କେଉଁଠି ଅଛି, କାହା ପାଖକୁ ଯାଇଛି, କେତେ ରୋଗୀ କିଣିଛନ୍ତି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛନ୍ତି ଭେଷଜ ନିର୍ଦ୍ଦେଶାଳୟ। ବର୍ତ୍ତମାନ ମୋ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ, ଯେଉଁଠି ଆମେ ରଖିଛୁ କି ପୁଣି ବଜାରରେ ନକଲି ଔଷଧ। ବାସ୍ତବରେ 3 ମାସ ତଳେ ଏଭଳି ଗୋଟେ ଚିତ୍ର ଆମ ସାମ୍ନାକୁ ଆସିଥିଲା, ଟେଲମା AM ହଉ ବା ଟେଲମା 40 କଫ ସିରପ୍, ଏକୁ ନେଇ ଗୋଟେ ହଇଚଇ ଆମ ରାଜ୍ୟରେ ସୃଷ୍ଟି ହୋଇଥିଲା କି ନକଲି ଔଷଧର କାରବାର ଆମ ରାଜ୍ୟରେ ଚାଲିଛି। ଏବଂ ତାପରେ ଦେଖିବାକୁ ମିଳିଲା ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଡ଼ା ପଦକ୍ଷେପ ନିଆଗଲା ଏବଂ ସେହିସବୁ ମେଡିସିନ ଗୁଡ଼ିକୁ ଯାହା ପାଖରେ ଥିଲା ତାକୁ ଫେରାଇ ନିଆଗଲା। ଏସବୁ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କିନ୍ତୁ ବର୍ତ୍ତମାନ ଆଣ୍ଟିବାୟୋଟିକ୍ କାଲଭାମ 625 କଥା ସାମ୍ନାକୁ ଆସୁଛି, ଯାହାକି କଟକରୁ ଏବଂ ଭୁବନେଶ୍ୱରରୁ ମଧ୍ୟ ଧରାପଡ଼ିଲାଣି। ବାସ୍ତବରେ ମୁଁ ଜାଣିବାକୁ ଚାହିଁବି କି ଏଇ ଯେଉଁ ମେଡିସିନ, ଟିକେ ପୂର୍ବରୁ ମଧ୍ୟ ମୁଁ ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ କଥା ହେଉଥିଲି, ସେ କହୁଥିଲେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଯେଉଁମାନେ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି ସେମାନଙ୍କର ଅବହେଳା ଯୋଗୁଁ ଆଜି ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ। କାରଣ ସେମାନେ ରେଗୁଲାର ବେସିସ୍ରେ ଯଦି ଯାଞ୍ଚ କରିଥାନ୍ତେ ବା ଆମ ରାଜ୍ୟକୁ ଯେଉଁ ମେଡିସିନ ଗୁଡ଼ିକ ଆସୁଛି ତାକୁ ଯଦି ଠିକ୍ରେ ଯାଞ୍ଚ କରିଥାନ୍ତେ, ତାହେଲେ ଆମେ ଏଇ ସ୍ଥିତିର ସମ୍ମୁଖୀନ ଆଜିର ଦିନରେ ହୋଇନଥାନ୍ତେ। ତେଣୁ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କ୍ଲାଭାମ 625, ଯେଉଁଟାକି ଆଣ୍ଟିବାୟୋଟିକ୍ ମେଡିସିନ କୁହାଯାଉଛି ଏବଂ ୟାର ଡୁପ୍ଲିକେସି ମାର୍କେଟକୁ ଆସି ସାରିଲାଣି ଏବଂ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ବୋଲି ମଧ୍ୟ ଆଶଙ୍କା କରାଯାଉଛି, ତେବେ ଏଇ ମେଡିସିନର କ'ଣ ରହିଛି ଗୁରୁତ୍ୱ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ?
ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି କ୍ଲାଭମ 625, ସେଇଟା ଗୋଟେ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିବାୟୋଟିକ, ଯୋଉଥିରେ ଆମର ଆମୋକ୍ସିସିଲିନ ଏବଂ କ୍ଲାଭୁଲାନିକ ଏସିଡ ନାମକ ଦୁଇଟି ମେଡିସିନ ଥାଏ। ପ୍ରାୟତଃ କହିବାକୁ ଗଲେ ଯେକୌଣସି ପ୍ରକାର ବ୍ୟାକ୍ଟେରିଆ, ଗ୍ରାମ ପଜିଟିଭ ହଉ, ଗ୍ରାମ ନେଗେଟିଭ ହଉ, ଆପଣଙ୍କର ତଣ୍ଟି ଇନଫେକ୍ସନ କଥା କୁହନ୍ତୁ, ମୁହଁ ଇନଫେକ୍ସନ କଥା କୁହନ୍ତୁ, ଇଭିନ୍ କୋଭିଡ ସମୟରେ ଯେତେବେଳେ ଆମେ ଆଣ୍ଟିବାୟୋଟିକ ଦଉଥିଲେ, ପେଟ ଇନଫେକ୍ସନ, ବିଭିନ୍ନ ପ୍ରକାର ଚର୍ମ ଇନଫେକ୍ସନ, ତ କହିବାକୁ ଗଲେ ବଡିର ଯେକୌଣସି ଅଙ୍ଗର ଇନଫେକ୍ସନ ପାଇଁ କ୍ଲାଭମଟା ଗୋଟେ ଇମ୍ପୋର୍ଟାଣ୍ଟ କିମ୍ବା ଗୋଟେ ଫାଷ୍ଟ ଲାଇନ ଆଣ୍ଟିବାୟୋଟିକ କହିଲେ କିଛି ଭୁଲ ହବନି। ତାକୁ ଆମେ ଓରାଲ ଫର୍ମରେ 625 ପାୱାର ଆମେ ଦେଇଥାଉ, ବେଳେ ବେଳେ ଇନଜେକ୍ଟେବଲ ଫର୍ମରେ 1.2 ଗ୍ରାମର ଆମେ ଦେଇଥାଉ। ତେଣୁ ନିହାତି ଭାବରେ ଯଦି ଏ ଆଣ୍ଟିବାୟୋଟିକ ଡୁପ୍ଲିକେଟ କରାଯାଏ, କୋଉ ଲେବୁଲରେ, କୋଉ ସ୍ତରରେ ତାକୁ ଡୁପ୍ଲିକେଟ କିମ୍ବା ଫର୍ଜରୀ କରାଯାଇଛି, ସିଏ ତ ଅନୁଧ୍ୟାନ ପରେ ଜଣା ପଡିବ। କିନ୍ତୁ ଯଦି କୋଉ ବି ରୋଗୀ ଡୁପ୍ଲିକେଟ କ୍ଲାଭମ ପାଇଥିବ, ନିଶ୍ଚିନ୍ତ ଭାବରେ ସମ୍ଭାବନା ରହୁଛି ବହୁତ ଶୀଘ୍ର ସେ ସେପ୍ସିସକୁ ଯାଇ ତାର ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ଫେଲିୟର ହେଇକି ବି ଡେଥ୍ ହେଇପାରେ। କାହିଁକିନା କ୍ଲାଭମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଟିବାୟୋଟିକ ଏବଂ ଯେତେବେଳେ ଇନଫେକ୍ସନ ପାଇଁ ଆମେ କିଛି ଆଣ୍ଟିବାୟୋଟିକ ଦଉଛେ ଏବଂ ଇନଫେକ୍ସନ କଣ୍ଟ୍ରୋଲ ହେଇପାରୁନି, ପରବର୍ତ୍ତୀ ସମୟରେ ସେ ଆପଣଙ୍କର ମୁହଁ ଇନଫେକ୍ସନ ହଉ, throat infection, lung, skin infection ହଉ, ରକ୍ତ ଭିତରେ ପଶିକି ସେପ୍ଟିସେମିଆ, ସେପ୍ସିସ୍ କିମ୍ବା ବିଭିନ୍ନ ପ୍ରକାର ଅର୍ଗାନକୁ ବି ନଷ୍ଟ କରିପାରେ। ତେଣୁ ଆଣ୍ଟିବାୟୋଟିକ ଆମେ ତ ଆଗରୁ ଶୁଣୁଥିଲେ ବିଭିନ୍ନ level of vitamin C, vitamin କଥା କୁହନ୍ତୁ, ବ୍ଲଡ ପ୍ରେସର ମେଡିସିନ କଥା କୁହନ୍ତୁ, ବିଭିନ୍ନ ଗ୍ୟାସ ମେଡିସିନ ବି ଡୁପ୍ଲିକେଟ ହେଇଛି। ଆଣ୍ଟିବାୟୋଟିକ ଡୁପ୍ଲିକେଟ ହେବା ତ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା, ମାନେ ଲୋକଙ୍କର ଜୀବନ ସହିତ ଖେଳାଯାଉଛି ବୋଲି କହିଲେ ଏଠି ଭୁଲ ହବନି। ତେଣୁ ବହୁତ ବି ଆମେ ଦେଖିଛେ, ଆପଣଙ୍କ ପ୍ଲାଟଫର୍ମରେ ବହୁତ ଥର ଆମେ ବି ଏସବୁ ଜିନିଷ ଆଲୋଚନା କରିଛେ ଯେ କୋଉ ସ୍ତରରେ କୋଉଠି ଡୁପ୍ଲିକେଟ କରାଯାଉଛି, କଣ ପାଇଁ ଫର୍ଜରୀ କରାଯାଉଛି।
ତାକୁ ଗୋଟେ ମାନେ ବଡ ଲେବୁଲ ଗୋଟେ ଆମକୁ ଅନୁଧ୍ୟାନ କରିବାକୁ ପଡିବ। କାହିଁକିନା ମେଡିସିନକୁ ଚିହ୍ନିବା କୌଣସି ଆପଣଙ୍କର ଫାର୍ମାସି ହଉ କିମ୍ବା କୌଣସି ଷ୍ଟକିଷ୍ଟ ରିଟେଲର କଥା କୁହନ୍ତୁ କିମ୍ବା କୌଣସି ଡାକ୍ତର ପାଖରେ ବହୁତ ଅସମ୍ଭବ। ତାକୁ ବହୁତ ଆଗରୁ ଆମକୁ ତାକୁ ଅନୁଧ୍ୟାନ କରିବାକୁ ପଡିବ। କିନ୍ତୁ ଆପଣ ଯୋଉଠି ମେଡିସିନ ତିଆରି ହଉଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟଠୁ ଆରମ୍ଭ କରି କେମିତି ଟ୍ରାନ୍ସଫର କରାହଉଛି, କଣ ତାର ବ୍ୟାଚ୍ ନମ୍ବର ରହୁଛି, ପ୍ୟାକେଜିଂ କଣ ରହୁଛି, ପ୍ରପର ଯେତେବେଳେ ଗୋଟେ ଷ୍ଟେଟରେ ଏଣ୍ଟ୍ରି ହଉଛି କେତେ ମାତ୍ରାରେ ଏଣ୍ଟ୍ରି ହଉଛି, କୋଉ କେତେ ମାତ୍ରାର ମେଡିସିନ, କେତେ ବକ୍ସ କିମ୍ବା କେତେ ଷ୍ଟ୍ରିପ ମେଡିସିନ କୋଉ ରିଟେଲର ପାଖକୁ ଯାଉଛି, କୋଉ ରିଟେଲର ମାନେ କେତେ କାଉଣ୍ଟରକୁ ଦଉଛନ୍ତି, ଏସବୁ ଗୋଟେ ଡିଟେଲ ରହିବା ଦରକାର। ମାନେ ଯୋଉଥିରେ କି ମାନେ ପୁରା ପରଫେକ୍ଟ ଗୋଟେ ଆନାଲିସିସ୍ ହବା ନିହାତି ଦରକାର, ଯାହା ଫଳରେ ଆମେ ହୁଏତ ଏ ଜିନିଷକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ଏବଂ ଯେମିତି ଆମେ ବହୁତ ଥର କହିଛେ ଯେ ମେଡିସିନ ଡୁପ୍ଲିକେଟ ହବା ଗୋଟେ ଲୋକର ଜୀବନ ସହିତ ଖେଳିବା, ସେଟା ଆପଣଙ୍କ ଆଣ୍ଟିବାୟୋଟିକ ହଉ କିମ୍ବା କୌଣସି ଗ୍ୟାସ ମେଡିସିନ ହଉ କିମ୍ବା କୌଣସି ବ୍ଲଡ ପ୍ରେସର ମେଡିସିନ ହଉ, ସବୁ ମେଡିସିନ ଲୋକମାନେ ଖାଆନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ। କିମ୍ବା ଡାକ୍ତର ଯେତେବେଳେ ମେଡିସିନ ପ୍ରେସକ୍ରାଇବ କରନ୍ତି, କେମିତି ଲୋକଟେ ସୁସ୍ଥ ଜୀବନ ଯାପନ ଆଗକୁ କରିପାରିବ, କେମିତି ସିରିୟସ କଣ୍ଡିସନ, କ୍ରିଟିକାଲ କଣ୍ଡିସନ କେମିତି ବଞ୍ଚି ପାରିବ। ଯଦି ସେ ଜାଗାରେ ମେଡିସିନ କି ଡୁପ୍ଲିକେଟ କରାଯାଏ ତ ନିହାତି ଭାବରେ ଗୋଟେ ଲୋକ ତ ଅସୁସ୍ଥ ହବ ଏବଂ ହୁଏତ ବେଳେ ବେଳେ ତା ଜୀବନ ପ୍ରତି ବି ମାନେ ବହୁତ ବିପଦ ବି ଆସିପାରେ।
ନିଶ୍ଚୟ।
ତ ସବୁଆଡୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ। ଯୋଉମାନେ ତ ମୁନାଫାଖୋର ଲୋକ ରହୁଛନ୍ତି, ଯୋଉମାନେ ମେଡିସିନ ଡୁପ୍ଲିକେଟ କରୁଛନ୍ତି, ସେମାନେ ତ ଛାଡ଼ନ୍ତୁ, ସେମାନେ ତ କୌଣସି ଜିନିଷ ଜାଣନ୍ତିନି କି ବିବେକ ବୋଲି ନାହିଁ, ସେମାନେ ସେ ଜିନିଷ କରୁଛନ୍ତି। କିନ୍ତୁ ଆମ ସ୍ତରରେ ଯୋଉ ଡ୍ରଗ କଣ୍ଟ୍ରୋଲ ରହିଲେ କିମ୍ବା ଡ୍ରଗ ଇନ୍ସପେକ୍ଟର ରହିଲେ, ସେମାନେ କେତେ ଦୂର ଏଟାକୁ ଯାଞ୍ଚ କରିପାରିବେ, କେତେ ଦୂର ସେମାନେ ଆ ଉପରେ ରୋକ ଲଗେଇ ପାରିବେ? ବହୁତ ଲେବୁଲ ଆମେ ଅଛେ। ଆମେ ତ ମେଡିସିନ ଡୁପ୍ଲିକେଟ କଥା କହୁଛେ, ପ୍ୟାକେଜିଂ ଡୁପ୍ଲିକେଟ ହଉଛି, ଏକ୍ସପାୟାର ମେଡିସିନ ଲୋକଙ୍କୁ ଦିଆଯାଉଛି, ଯୋଉ ମେଡିସିନ ଭ୍ୟାଲିଡିଟି ସରିଗଲାଣି, ମେଡିସିନ ଖରାପ ହେଇଯାଉଛି। ବହୁତ ଜାଗାରେ ଆମେ ଦେଖୁଛେ ସିରପ କିମ୍ବା ଟାବଲେଟ ଦେଖୁଛେ ଖରାପ ହେଇଯାଉଛି, କ୍ୱାଲିଟି ଲୋ ରହୁଛି, ସିଏ ବି ଦିଆହଉଛି ଲୋକଙ୍କୁ। ତ ବହୁତ ଜାଗାରେ ମାନେ ସବୁ ଆଡଲ୍ଟରେସନ ହଉଛି, ମାନେ ଡୁପ୍ଲିକେଟ ମେଡିସିନ କଥା କୁହନ୍ତୁ କିମ୍ବା ଆଡଲ୍ଟରେସନ କଥା କୁହନ୍ତୁ, ଭୁଲ ମେଡିସିନ କଥା କୁହନ୍ତୁ, ବହୁତ ଜାଗାରେ ଆମେ ଦେଖୁଛେ ଦୁନିଆ ରିଟେଲର ସପ୍ ବି ଅଛନ୍ତି ଯୋଉମାନେ ପ୍ରେସକ୍ରାଇବ କରାହେଇଥିବ ଗୋଟେ ମେଡିସିନ, ସେମାନେ ଆଉ ଗୋଟେ ମେଡିସିନ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ବିଷୟ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଅନେକ ମେଡିସିନ ମଧ୍ୟ ରୋଗୀମାନଙ୍କୁ ପ୍ରେସକ୍ରାଇବ କରୁଛନ୍ତି, ତଥାପି ଆମେ ଯେଉଁ ବିଷୟକୁ ଆଜି ଆଲୋଚନା କରୁଛେ, କାଲଭାମ 625 କଥା କହୁଛେ, ଯଦିଓ ୟାର ନମୁନା ବର୍ତ୍ତମାନ ଭେଷଜ ନିର୍ଦ୍ଦେଶାଳୟ ତାକୁ ଲାବୋରେଟୋରୀକୁ ପଠେଇଛି ନମୁନା ପରୀକ୍ଷା କରିବା ପାଇଁ, ୟା ଅସଲି କି ନକଲି କେବଳ ଗୋଟିଏ ଦିଗରୁ ଜଣାପଡ଼ୁଛି, ଯେହେତୁ ବ୍ୟାଚ୍ ନମ୍ବରକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଯେହେତୁ ଆପଣ ଏତେ ମେଡିସିନ ପ୍ରେସକ୍ରାଇବ କରୁଛନ୍ତି ଡକ୍ଟର ହିସାବରେ ଅନେକ ରୋଗୀଙ୍କୁ, ଯଦି ଆମେ ବ୍ୟାଚ୍ ନମ୍ବରକୁ ନେଇ ସନ୍ଦେହ ପ୍ରକଟ କରୁଛେ, ତେବେ ବ୍ୟାଚ୍ ନମ୍ବର ଯଦି କିଛି ଫରକ ଆସେ, ଆମେ କହିପାରିବା ନା ଏଥିରେ ଡୁପ୍ଲିକେସି ଅଛି? ଯଦିଓ ବର୍ତ୍ତମାନ ସୁଦ୍ଧା ନମୁନାର ଯେଉଁ ପରୀକ୍ଷା ପାଇଁ ଯାଇଛି ତାର ରିପୋର୍ଟ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଆମେ କହିପାରିବା ନାହିଁ ଯଦି ବ୍ୟାଚ୍ ନମ୍ବରରେ କିଛି ଏପଟ ସେପଟ ଲାଗୁଛି ତାହେଲେ ଆମେ ସିଓର ହେଇପାରିବା ନା ଏ ମେଡିସିନଟି ନକଲି ବୋଲି?
ଯେମିତି ମୁଁ କହିଲି କିଛି ସମୟ ଯେ ମେଡିସିନ ନକଲି ବୋଲି ଯେ କେମିତି ମାନେ ବହୁତ ଲେବୁଲରେ ନକଲି ହୋଇପାରେ ମେଡିସିନ, ଯେ ଆମର ମେଡିସିନଟା ପୁରା ଡୁପ୍ଲିକେଟ ଦିଆହଉଛି ମେଡିସିନ, କିମ୍ବା କୌଣସି ସେଥିରେ ଆଡଲ୍ଟରେସନ କରିକି ମେଡିସିନ ଟାକୁ ଦିଆହଉଛି, କିମ୍ବା ତାର ଯୋଉ ପ୍ୟାକେଜିଂ ପ୍ରଣାଳୀଟା ସେଇଟା କିଛି ଅସୁବିଧା ରହୁଛି। ଯଦି ଆପଣ ବ୍ୟାଚ୍ କଥା କହୁଛନ୍ତି ତ ବିଭିନ୍ନ ଲେବୁଲରେ ଆଡଲ୍ଟରେସନ ହେଇପାରେ ମେଡିସିନ, ଯୋଉ ଲେବୁଲ ଆଡଲ୍ଟରେସନ କରାଯାଉଛି। ତେଣୁ ଯେତେବେଳେ ଆମେ ଯଦି ଦେଖୁଛେ କୌଣସି ବ୍ୟାଚ୍ ନମ୍ବର ବି ଅସୁବିଧା ରହୁଛି, ତ ଆମେ କହିପାରିବା, କାହିଁକିନା ସବୁ ଯେତେବେଳେ ଯେକୌଣସି କମ୍ପାନୀ ବି କିଛି ମେଡିସିନ ତିଆରି କରନ୍ତି, ସବୁଥିରେ ସେମାନେ ଗୋଟେ ପ୍ରପର ତାଙ୍କର ବ୍ୟାଚ୍ ନମ୍ବର ଲେଖା ହେଇଥାଏ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଥାଏ, ସେଥିରେ ମେନସନ ହେଇଥାଏ ଯେ କେତେ ଦିନ ପର୍ଯ୍ୟନ୍ତ ମେଡିସିନ କାମ କରିବ, ଷ୍ଟୋରେଜ ହେଇପାରିବ, ଲେଖା ହେଇଥିବ 12 ମନ୍ଥ କି 18 month from the date of manufacture ଆପଣ ମେଡିସିନ ୟୁଜ କରିପାରିବେ, ତାପରେ ଏକ୍ସପାୟାର ହେଇଯିବ। ଗୋଟେ ତାର ପ୍ରପର ଗୋଟେ ବ୍ୟାଚ୍ ନମ୍ବର ସହିତ, ସିରିଏଲ ନମ୍ବର ସହିତ ତାର ଏମଆରପି ବି ସେଥିରେ ଉଲ୍ଲେଖ କରାଯାଇଥାଏ। ତେଣୁ ଯଦି କୌଣସି ପୁରୁଣା ବ୍ୟାଚ୍ ଆସିକି ବିକ୍ରି ହଉଛି, ନିହାତି ଆମେ କହିପାରିବା, ଯଦିଓ ମେଡିସିନ ଡୁପ୍ଲିକେଟ ହଉ କି ନ ହଉ, ସେ ବ୍ୟାଚ୍ ନମ୍ବର ପୁରୁଣା ହେଇପାରେ। ପୁରୁଣା ମେଡିସିନ ତ ନିହାତି ଭାବରେ ଗୋଟେ ଏକ୍ସପାୟାର ମେଡିସିନ କିମ୍ବା ଗୋଟେ ଓଲ୍ଡ ମାନୁଫ୍ୟାକ୍ଚରିଂ ବୋଲି ଆମେ ତାକୁ କହିପାରିବା, ତ ସେଇଟା ବି ଗୋଟେ ଆଡଲ୍ଟରେସନ ହେଇପାରେ। ତେଣୁ ମେଡିସିନ ଡୁପ୍ଲିକେଟ ମାନେ ନୁହେଁ କି ଭୁଲ ମେଡିସିନ। ମେଡିସିନ ଡୁପ୍ଲିକେସନ କିମ୍ବା ଯୋଉ ଆଡଲ୍ଟରେସନ କଥା କହୁଛେ, ଭୁଲ ମେଡିସିନ କଥା କୁହନ୍ତୁ କିମ୍ବା ମିକ୍ସଡ ମେଡିସିନ କଥା କୁହନ୍ତୁ, ଭୁଲ ପ୍ୟାକେଜିଂ କଥା କୁହନ୍ତୁ କିମ୍ବା ଲୋ କ୍ୱାଲିଟି କଥା ବି କୁହନ୍ତୁ, ସବୁ ଜାଗାର ଆମେ ଆଡଲ୍ଟରେସନ ଟାକୁ, ସବୁ ଜାଗାର ଅସୁବିଧାଟାକୁ ଆମେ କହିପାରିବା କି ହଁ, ମେଡିସିନ ଡୁପ୍ଲିକେଟ ହଉଛି। ଏବଂ ଯୋଉଠି ବି ଅସୁବିଧା ହବ, ସେଇଟା ଗୋଟେ ରୋଗୀ ପାଇଁ କିମ୍ବା ଯୋଉମାନେ ସେ ଔଷଧ ସେବନ କରୁଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ବିପଦ କଥା, ଯୋଉ ଲେବୁଲ ବି ଆପଣ ଆଡଲ୍ଟରେସନ କଥା କୁହନ୍ତୁ।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ଆମେ ଦେଖିବା, ଯଦିଓ କିଛି ନକଲି ଔଷଧ କେବଳ ଆପଣ ଟେଲମା 40 ବା ଟେଲମା ଏଏମ୍ କଥା ନୁହେଁ, ଆମେ ଯଦି ଦେଖିବା ପ୍ୟାନ୍ ଡି, ମଣ୍ଟେକ୍ ଏଲସି, ଏମିତି ଅନେକ ମେଡିସିନକୁ ମଧ୍ୟ ନକଲି କରାଯାଉଥିବାର ମଧ୍ୟ ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଗଲାଣି। ତେଣୁ ଆମେ କହିପାରିବା ନାହିଁ ସବୁ ପ୍ରକାର ମେଡିସିନ ଯାହା ବର୍ତ୍ତମାନ ମାର୍କେଟରେ ବେଶୀ ବିକ୍ରି ହେଉଛି, ସେଇ ସବୁ ମେଡିସିନକୁ ନକଲି କରିବା ପାଇଁ ଅସାଧୁ ବ୍ୟବସାୟୀମାନେ ଉଦ୍ୟମ କରୁଛନ୍ତି ବା ଏଇଭଳି ଲୋକମାନେ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଯୋଉ ମେଡିସିନଟା ଅଧିକ ହାରରେ ବିକ୍ରି ହୁଏ, ଦେଖନ୍ତୁ, କୋଭିଡ ସମୟରେ ଯୋଉ ଫାଭିପିରାଭିର, ଭିଟାମିନ ସି, ଜିଙ୍କ ଲୋକ ଖାଇଲେ, ଏତେ ମାତ୍ରାରେ ଲୋକ କିଣି ଖାଇଲେ, ସିଏ ବି ଡୁପ୍ଲିକେଟ ହେଲା। ପାରାସିଟାମଲ ଡୁପ୍ଲିକେଟ ହେଲା, ଲିଭୋସିଟ୍ରିଜିନ, ମଣ୍ଟେଲୁକାଷ୍ଟ ଏବଂ ଆଜିଥ୍ରୋମାଇସିନ କଥା କୁହନ୍ତୁ, ଗ୍ୟାସ ମେଡିସିନ କୁହନ୍ତୁ, ଏବଂ ସେଇ ମେଡିସିନ ଡୁପ୍ଲିକେଟ ହୁଏ ଯୋଉଟା ଲୋକମାନେ ବେଶୀ ଖାଆନ୍ତି ଏବଂ ଅଧିକ ମାତ୍ରାରେ ବିକ୍ରି ହୁଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଲୋକମାନେ ଓଭର the counter ଖାଆନ୍ତି, କାହିଁକିନା ଯୋଉମାନେ କରୁଛନ୍ତି ବ୍ୟବସାୟ ସବୁ ମୁନାଫା, ଲୋକମାନେ ଡୁପ୍ଲିକେଟ କରୁଛନ୍ତି, ସେମାନେ ଜାଣିଛନ୍ତି ଏ ମେଡିସିନ ଗୁଡା ଲୋକମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଖାଇବେ ଏବଂ ସେମାନେ ଓଭର the counter ଖାଆନ୍ତି ଏବଂ ଯୋଉଟା ସେମାନେ ଫାଇଦା ଉଠାନ୍ତି। ସେମାନେ ଗୋଟେ ହସ୍ପିଟାଲ ହଉ କିମ୍ବା ଡକ୍ଟରଙ୍କୁ ବାଇପାସ କରିଦିଅନ୍ତି। ସେମାନେ ଡାଇରେକ୍ଟ ମେଡିସିନ ରିଟେଲର ସପରୁ ଆସିକି ମ୍ୟାନୁଫାକ୍ଚରିଂ ୟୁନିଟ ବିଭିନ୍ନ ଦୋକାନ ଦିଆଯାଏ। ସେମାନେ ଜାଣିଛନ୍ତି ଯେ ରିଟେଲର ସପ୍ ମାନେ ଡାଇରେକ୍ଟ ମେଡିସିନ ଲୋକଙ୍କୁ ବିକ୍ରି ପାରିବେ ଏବଂ ସେମାନଙ୍କ ଫାଇଦା ବେଶୀ ହବ। କୋଉଠି ନା କୋଉଠି ଆମେ ତ ଜାଣୁଛେ କି ଆମ ପାଖରେ ଲିଷ୍ଟ ହଉଛି ଟିକେ ଯେ ଏଇ ସବୁ ମେଡିସିନ ଡୁପ୍ଲିକେଟ ହଉଛି, ଆମେ ତାକୁ କମ୍ପାନୀ ଚେଞ୍ଜ କରୁଛେ, ଆମେ ତାକୁ ଅଲ୍ଟରନେଟ କରିଦଉଛେ। ଯେମିତି ଟେଲମା ସମୟରେ କହିଲେ, ଆମେ ବହୁତ ଲୋକଙ୍କୁ ଆମେ ଅଲଗା ମେଡିସିନ ଆମେ ସୁଇଚ ଓଭର କଲୁ। ତେଣୁ ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣଙ୍କୁ ସାମାନ୍ୟ ଥଣ୍ଡା ହଉ କି ଜ୍ୱର ହଉ, ଆପଣ ଡାକ୍ତରଙ୍କଠୁ ପରାମର୍ଶ କରିକି ଔଷଧ ଖାଆନ୍ତୁ। ଆପଣ ଯେତେ ବି ଜାଣିଥାନ୍ତୁ ଯେ ମତେ ଥଣ୍ଡା ହେଇଛି, ମୁଁ ମଣ୍ଟେକେଲସି ଖାଇଦେଲେ ଭଲ ହେଇଯିବ, ଷ୍ଟିଲ୍ ଆପଣ କୋଉ ନା କୋଉ ଡକ୍ଟରଙ୍କଠୁ ଗୋଟେ ପରାମର୍ଶ ନିଅନ୍ତୁ ଏବଂ କେବେ ଓଭର the counter ନିଜେ ଯାଇ କୁହନ୍ତୁନି କି ମତେ ଜ୍ୱର ଥଣ୍ଡା ହେଇଛି, ଗୋଟେ ପାରାସିଟାମଲ କି ମଣ୍ଟେକେଲସି ଦେଇ ଦିଅନ୍ତୁ। ଯାହାର ଫାଇଦା ରିଟେଲର ସପ୍ ସହିତ ଆରମ୍ଭ କରିକି ଗୋଟେ ଯୋଉ ଲମ୍ବା ଚେନ୍ ଗୋଟେ ରହିଛି, ସେଇଟା ହିଁ ମୁଖ୍ୟ ତାର ବେସ୍ ହଉଛି, ଯାହା ଫଳରେ ହିଁ ମେଡିସିନ ଡୁପ୍ଲିକେଟ ହଉଛି। ଆପଣ କୌଣସି ଡକ୍ଟରଙ୍କ ପ୍ରେସକ୍ରିପସନ ନେଇକି ଯାଆନ୍ତୁ, ଯୋଉଟା ପ୍ରେସକ୍ରାଇବ କରାହେଇଥିବ ଏବଂ ଗୋଟେ ଡକ୍ଟର ଗୋଟେ ସିଗ୍ନେଚର କରିଥିବେ, ନିଶ୍ଚିନ୍ତ ଭାବରେ କିଏ ନା କିଏ ଗୋଟେ ଡରିବ ଯେ ମେଡିସିନ ଟାକୁ ଡୁପ୍ଲିକେଟ କରିବା ଲାଗି କି ଭୁଲ ମେଡିସିନ ଦବ କି ଏକ୍ସପାୟାର ମେଡିସିନ ଦବ। ନିଶ୍ଚିନ୍ତ ଭାବରେ ଏଟା ସମସ୍ତଙ୍କ ଡର ଗୋଟେ ରହିବ। ତେଣୁ ଆପଣ ଓଭର the counter ଯାଉଛନ୍ତି, ଯେକୌଣସି ବି ମାନେ ଗୋଟେ ଅନନୋନ ପର୍ସନ ଯିଏ ବି ଯାଉଛନ୍ତି, ସେମାନଙ୍କ ସେଇଟା ବହୁତ ବଡ ଫାଇଦା ରହୁଛି। ତେଣୁ ଆପଣ ଜାଣିବା ଦରକାର ଯେ କଣ କୋଉ ଲେବୁଲରେ ଆପଣଙ୍କ ଡୁପ୍ଲିକେଟ ହଉଛି। ଆପଣ ସେତିକି ସତର୍କ ହୁଅନ୍ତୁ। ଆପଣ ସିନା ଦେଖିଦେଲେ, ହଁ, ତା ମ୍ୟାନୁଫାକ୍ଚରିଂ ଦେଖିଦେଲେ କିମ୍ବା ତାର ବ୍ୟାଚ୍ ନମ୍ବର ଦେଖିଦେଲେ, ମେଡିସିନ ଭିତର କ୍ୱାଲିଟି ବି ଆପଣ ଜାଣିପାରିବେନି। ସେ ଭିତରେ ବି ବହୁତ କିଛି ଅସୁବିଧା ବି ଥାଇପାରେ। ତେଣୁ ସବୁବେଳ ପାଇଁ ମୁଁ କହିବି ଯେ ପ୍ରଥମତଃ ମୁଖ୍ୟ ଗୁରୁତ୍ୱ ରହୁଛି କି ଡ୍ରଗ ଇନ୍ସପେକ୍ଟର କିମ୍ବା ଡ୍ରଗ କଣ୍ଟ୍ରୋଲ ଏଟାକୁ ବହୁତ ଭଲ ଭାବେ ଯାଞ୍ଚ କରନ୍ତୁ କିମ୍ବା ବିଭିନ୍ନ ଲେବୁଲରେ ତ ଷ୍ଟେପ ନେବା ନିହାତି ଦରକାର ଏବଂ ଇଚ୍ ଆଣ୍ଡ ଏଭ୍ରି ମାନେ ଗୋଟେ ଗୋଟେ ଷ୍ଟ୍ରିପ୍ ର ହିସାବ ରହିବା ଦରକାର ଯେ କେତେ ଆସୁଛି ଆମର ଷ୍ଟେଟ କୁ, ଷ୍ଟକିଷ୍ଟ ପାଖକୁ କେତେ ଆସିଲା, ଆମର ବିଭିନ୍ନ ରିଟେଲର ସପ୍ କେତେ ଗଲା, କିଏ କେତେ ପରଚେଜ କଲା। ତେଣୁ ଏସବୁ ଜିନିଷକୁ ଗୁରୁତ୍ୱ ଦେବା ନିହାତି ଦରକାର। ଏବଂ ଦ୍ୱିତୀୟ ଜିନିଷ ଯୋଉଟା ମୁଁ ବାରମ୍ବାର କହି ଆସିଛି ଯେ ଏତେ ଫ୍ରିକ୍ୱେଣ୍ଟ ଯୋଉଟା କି ମାନେ ରିଟେଲର ସପ୍ କିମ୍ବା ମେଡିସିନ ସପ୍ ଖୋଲା ଯାଉଛି, ଯୋଉଟା କି ମାନେ ପ୍ରାକ୍ଟିକାଲି ହ୍ୟାଣ୍ଡେଲ କରି ହଉନି ଏବଂ ସେଇଟା ହିଁ ମୁଖ୍ୟ ଜିନିଷ ଯାହା ଫଳରେ ବେଶୀ ଡୁପ୍ଲିକେଟ ହଉଛି। ସେ ଜିନିଷ ପାଇଁ ଗୁରୁତ୍ୱ ଦେବା ଦରକାର। ଏବଂ ଆମ ସ୍ତରରେ ଯୋଉଟା କି ଜନସାଧାରଣ ଯୋଉଠି ନିଜେ ସଚେତନ ହେଇପାରିବେ, ସେମାନେ ଜାଣିବା ଦରକାର ଯେ ଆମେ ସବୁବେଳ ପାଇଁ କୌଣସି ନା କୌଣସି ଡାକ୍ତରଙ୍କୁ ପରାମର୍ଶ କରି ନିଶ୍ଚିତ ଭାବେ ତାଙ୍କଠୁ ମେଡିସିନ ଆମେ ଲେଖେଇକି ଯାହା ବି ମେଡିସିନ କାଉଣ୍ଟର ମେଡିସିନ ଆମେ କିଣିବା। କେବେ ହେଲେ ଓଭର the counter ଯେକୌଣସି ମେଡିସିନ।
ଡକ୍ଟର ଚୌଧୁରୀ, ଆପଣ କହୁଛନ୍ତି ଯଦି ପ୍ରେସକ୍ରିପସନରେ ମେଡିସିନ ନା ଲେଖା ହେଇଥିବ, କୌଣସି ଡକ୍ଟର ଯଦି ପ୍ରେସକ୍ରାଇବ୍ କରିଥିବେ, ତେବେ ସେ ମେଡିସିନକୁ ଯେତେବେଳେ କିଣିବାକୁ ଯିବେ କୌଣସି ରୋଗୀ, ତେବେ ସେ କ୍ଷେତ୍ରରେ ବ୍ୟବସାୟୀମାନେ, ଯେଉଁ ମେଡିସିନ ଷ୍ଟୋର ମାନେ ଅଛନ୍ତି, ସେମାନେ ନକଲି ଔଷଧ ତାଙ୍କୁ ଦେବା ପାଇଁ ଭୟ ପ୍ରକାଶ କରିବେ।
ନିଶ୍ଚିତ ଭାବରେ ଯାହା ବି ହେଲେ ଭୟ ରହିବ, କାହିଁକିନା ଯେତେବେଳେ ସେ ଜାଣିଛନ୍ତି, ଯେତେବେଳେ ମନେ କରନ୍ତୁ ଏ ମେଡିସିନରେ କିଛି ଅସୁବିଧା ହେଲା, କାହିଁକିନା ମନେକର ଆମେ ଲେଖି ଦେଇଛେ, ମନେକର ଜଣକୁ ବ୍ଲଡ ପ୍ରେସର 160 ପଳେଇ ଆସିଛି, ମୁଁ ତାକୁ ଟେଲମା 40 ଲେଖି ଦେଇଛି, ସେ ଗୋଟେ ମେଡିସିନ ଷ୍ଟୋର ନେଇକି ଯାଇଛି ଯେ ଟେଲମା 40, ମୁଁ ତାକୁ 10 ଦିନ 15 ଦିନ ପରେ ରିଭ୍ୟୁ କଲି, ଦେଖିଲି 160 ବିପିରେ ବି 160 ବିପି ରହୁଛି। ତ ମୋ ମନରେ ସନ୍ଦେହ ହେଲା ଯେ ଲୋକଟି ମେଡିସିନ ଖାଉଛି 15 ଦିନ ଟେଲମା 40, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ମେଡିସିନର ଅସୁବିଧା ଅଛି, ତ ମୁଁ ତାକୁ ଚେଞ୍ଜ କରିବି। ତା ସହିତ ମୋର ଗୋଟେ କର୍ତ୍ତବ୍ୟ ରହୁଛି, ମୁଁ ଯୋଉ ଜାଗାରୁ ମେଡିସିନ, କାହିଁକିନା ଯୋଉ ସେ ମେଡିସିନ କିଣିଥିବେ, ଏବଂ ଏଇଟା ବି ଗୁରୁତ୍ୱପୂର୍ଣ୍ଣ ବି କହିବାକୁ ଚାହୁଁଛି, ଯୋଉଟା ଆପଣ ମେଡିସିନ କିଣିବେ, ଶସ୍ତା ଚକରେ, ଡିସକାଉଣ୍ଟ ଚକରେ ଆପଣ ବିଲ୍ ଭୁଲନ୍ତୁନି। ଆପଣ ବିଲ୍ ଟା ହିଁ ଆଣନ୍ତୁ ଏବଂ ସେ ମେଡିସିନ ଯୋଉଠୁ କିଣୁଛନ୍ତି, ସେ ମେଡିସିନ ନାଁ ରହିବା ନିହାତି ଦରକାର। ଏବଂ ମୁଁ ସେତିକି କମ୍ପ୍ଲେନ ଡିଆଇ କରିପାରିବି ଯେ ଏଇ ଦୋକାନରେ ଯୋଉ ମେଡିସିନ ମୋ ପେସେଣ୍ଟ ଖାଇଥିଲା, ସେ ପେସେଣ୍ଟର କୌଣସି ଇଫେକ୍ଟ ହଉନି, ତେଣୁ ତାଙ୍କର ଗୋଟେ ଚେକ୍ କରାଯାଉ। ତେଣୁ ଏଇ ଡରଟା ସମସ୍ତଙ୍କର ରହିଛି। ଆମେ ବି ଏଇ ଯୋଉ ଡୁପ୍ଲିକେଟ କରାଗଲା, ବହୁତ ମାନେ ରିଟେଲର ସପ୍ ନାଁରେ ବି ମୁଁ ବି ଅଲରେଡି କମ୍ପ୍ଲେନ ଦେଇଛି ଯେ ଏଠୁ ମତେ ସସ୍ପେକ୍ଟ ହଉଛି, ଆପଣ ରାଣ୍ଡମଲି ଚେକ୍ କରନ୍ତୁ। ତ ଆମ ପାଖରେ ସେ ଜିନିଷ ଅଛି ଯୋଉଟା ଆମେ କହିପାରିବୁ, ସେ ଆକ୍ସେସିବଲ ଅଛି, ଆମେ କହିପାରିବୁ। ଆଉ ନିଶ୍ଚିତ ଭାବରେ ଯେତେବେଳେ କୌଣସି ଡକ୍ଟର ଗୋଟେ କମ୍ପ୍ଲେନ କରୁଛନ୍ତି, ଡିଆଇଙ୍କର କର୍ତ୍ତବ୍ୟ ତ ନିହାତି ଭାବରେ ସେଟା ସେ କରିବେ। ତ ଏଇଟା ଗୋଟେ ଡର ରହିବ ଯେ ଯେତେବେଳେ ସେ ଲୋକଟି ଯିବ ଡକ୍ଟର ପାଖକୁ, ଯେ ନିଶ୍ଚିତ ଭାବରେ ସେ ଜାଣିବେ ଫଲୋ ଅପରେ, କାହିଁକିନା ଆମେ ଜାଣିପାରିବୁ ଯେ ଏଇ ଜିନିଷ ପାଇଁ ମେଡିସିନ ଦିଆଯାଇଛି, ଷ୍ଟିଲ୍ କାମ କରୁନି, ମାନେ କୋଉଠି ନା କୋଉଠି ମେଡିସିନଟା ଅସୁବିଧା ରହୁଛି। ତ ଆମେ ହୁଏତ ସେ ଦୋକାନୀ କି କହିପାରିବୁ କିମ୍ବା ନହେଲେ ଡାଇରେକ୍ଟ ଡିଆଇ କି ଆମେ କମ୍ପ୍ଲେନ ଦେଇପାରିବୁ। ସେଟା ତେଣୁ କିନ୍ତୁ
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ କି ଆପଣ ଯେଉଁ କଥା କହିଲେ କି ନିଶ୍ଚୟ ଭାବରେ ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ କି ସେମାନେ ମଧ୍ୟ ଏଣିକି ଯେଉଁ ମେଡିସିନ ଭାବୁଛନ୍ତି ମୁଁ ଏ ମେଡିସିନଟି ଖାଇଦେଲେ ମୋ ଦେହ ଭଲ ହେଇଯିବ ଏବଂ ଏଥିପାଇଁ ମୁଁ ଡକ୍ଟରଙ୍କୁ ପଚାରିବା ଦରକାର ନାହିଁ, ମୋ ପାଖରେ ସେଇ ନଲେଜ ଅଛି, ମୁଁ ଏଇ ମେଡିସିନଟି ଖାଇଲେ ମୋ ଦେହ ଭଲ ହେଇଯିବ, ତେଣୁ ସିଧାସଳଖ ଦୋକାନ ଯାଆନ୍ତି ମେଡିସିନ ଷ୍ଟୋରକୁ ଏବଂ ମେଡିସିନଟି କିଣି ଆଣନ୍ତି ଏବଂ ତାକୁ ନିଜେ ଖାଆନ୍ତି ନିଜର ଦେହ ଭଲ ହେବା ପାଇଁ। କିନ୍ତୁ ଏଠି ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି, ଯାହା ଡକ୍ଟରଙ୍କର ପରାମର୍ଶ ମଧ୍ୟ ସେ କ୍ଷେତ୍ରରେ ରହୁଛି, ଯେତେବେଳେ ବି ଆପଣ ଯେଉଁ ରୋଗ ହେଉନା କାହିଁକି ଯେକୌଣସି ଜଣେ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ତାଙ୍କର ପ୍ରେସକ୍ରିପସନ୍ ଆଧାରରେ ହିଁ ଆପଣ ମେଡିସିନ ଯାଇକି ମେଡିସିନ ଷ୍ଟୋରରୁ କିଣନ୍ତୁ, ଯାହାଫଳରେ ମେଡିସିନ ଷ୍ଟୋରରେ ଯଦି ନକଲି ଔଷଧ ଥାଏ ମଧ୍ୟ ସେ ଭୟ କରିବ ଆପଣଙ୍କୁ ନକଲି ମେଡିସିନ ବା ନକଲି ଔଷଧ ଦେବାକୁ, କାରଣ ଯେହେତୁ ଡକ୍ଟର ଲେଖିଛନ୍ତି, ଡକ୍ଟରଙ୍କ ପ୍ରେସକ୍ରିପସନ୍ ଆଧାରରେ ଆପଣ ମେଡିସିନ ନେଉଛନ୍ତି ମେଡିସିନ ଷ୍ଟୋରରୁ ଏବଂ ଡକ୍ଟରଙ୍କର ସିଧାସଳଖ ରହୁଛି ସମ୍ପର୍କ ଆପଣଙ୍କ ସହିତ, ତେଣୁ ଡକ୍ଟର ପରବର୍ତ୍ତୀ ସମୟରେ ମଧ୍ୟ ଜାଣିପାରିବେ ମେଡିସିନ କେତେ କାମ କଲା କି ନାହିଁ। ତେଣୁ ଏ କ୍ଷେତ୍ରକୁ ନଜର ରଖି ଯେଉଁ ଅସାଧୁ ବ୍ୟବସାୟୀମାନେ ନକଲି ମେଡିସିନର କାରବାର କରୁଥାନ୍ତି ସେମାନେ ମଧ୍ୟ ଭୟ କରିବେ ଆପଣଙ୍କୁ ନକଲି ମେଡିସିନ ବିକିବା ପାଇଁ। ତେଣୁ ମୋର ଅନୁରୋଧ ରହିବ, ଯେଉଁ ଦର୍ଶକମାନେ ଆମର ନ୍ୟୁଜ୍ ଦେଖୁଛନ୍ତି ସେମାନେ ଏଣିକି ଯାହା ବି ଭାବୁଛନ୍ତି ନାଇଁ ମୁଁ ଏଇ ମେଡିସିନଟି ଖାଇଦେଲେ ମୋ ଦେହ ଭଲ ହେଇଯିବ, ଡକ୍ଟରଙ୍କୁ ପଚାରିବା ଦରକାର ନାହିଁ, ମୋର ନଲେଜ ଅଛି ଏ ମେଡିସିନ ଉପରେ, କିନ୍ତୁ ତାହା ସେମାନେ ଆଉ କରନ୍ତୁ ନାହିଁ। ଯେହେତୁ ଆମ ପାଖରେ ଗୋଟେ ଚିତ୍ର ଆସି ପହଞ୍ଚି ସାରିଲାଣି କି ଆମ ରାଜ୍ୟରେ ନକଲି ଔଷଧ କାରବାର ହେଉଛି ବୋଲି ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ମେଡିସିନର ନାଁ ମଧ୍ୟ ଆମ ସାମ୍ନାକୁ ଆସିଲାଣି ଯାହାର ଡୁପ୍ଲିକେସି ପ୍ରାୟତଃ ସ୍ପଷ୍ଟ ହେଇଗଲାଣି। ତେଣୁ ଗୋଟିଏ ଅନୁରୋଧ ରହିବ ଆମର ଦର୍ଶକମାନଙ୍କୁ, ଯଦିଓ ସେମାନେ ଭାବୁଛନ୍ତି ମୁଁ ଏ ମେଡିସିନଟି ଖାଇଦେଲେ ମୋ ଦେହ ଭଲ ହେଇଯିବ ଏବଂ ଡକ୍ଟରଙ୍କୁ ପଚାରିବା ଦରକାର ନାହିଁ, ତାଙ୍କୁ ଗୋଟିଏ ଅନୁରୋଧ ରହିବ କି ଆପଣ ଯାହା ବି ଦେହ ଖରାପ ହେଉନା କାହିଁକି ଗୋଟିଏ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ବା ଜଣେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କଠାରୁ ପ୍ରେସକ୍ରିପସନ୍ ଲେଖାନ୍ତୁ ଏବଂ ସେ ପ୍ରେସକ୍ରିପସନ୍ ଆଧାରରେ ହିଁ ମେଡିସିନ ଷ୍ଟୋରରୁ ମେଡିସିନ କିଣନ୍ତୁ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ମେଡିସିନ ଷ୍ଟୋରରୁ ମେଡିସିନ କିଣୁଛନ୍ତି ସେ ମେଡିସିନ ଷ୍ଟୋରର ଠାରୁ ବିଲ୍ଟିକୁ ମଧ୍ୟ ସଂଗ୍ରହ କରନ୍ତୁ, କାରଣ ଯେଉଁ ହିସାବରେ ବର୍ତ୍ତମାନ ଡୁପ୍ଲିକେସି ଆରମ୍ଭ ହୋଇଗଲାଣି ମେଡିସିନରେ ଏବଂ ଓଡ଼ିଶାରେ ଯେଉଁ ହିସାବରେ ନକଲି ଔଷଧର ବ୍ୟବସାୟ ଆମେ ଦିନକୁ ଦିନ ଦେଖିବାକୁ ପାଉଛେ, ତାରି ଆଧାରରେ ଆମେ କହିପାରିବା ଯଦି ଆମେ ସଚେତନ ହେବା ନିଶ୍ଚୟ ଭାବରେ ଏଇ ନକଲି ମେଡିସିନକୁ ଆମେ ଆମ ରାଜ୍ୟରୁ ବାହାର କରିପାରିବା ଏବଂ ବ୍ୟବସାୟକୁ ବନ୍ଦ କରିପାରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ରାଜୀବ ସିଂ ଅଛନ୍ତି ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି, ଯେଉଁଠି ମଧ୍ୟ ଏଇ ନକଲି ମେଡିସିନ ମଧ୍ୟ ସାମ୍ନାକୁ ଆସିଛି। ରାଜୀବ, ଯେଉଁଠି ଆମେ ଦେଖୁଛେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ମେଡିସିନର ଡୁପ୍ଲିକେସି ହୋଇଥିବା ବିଷୟ ସାମ୍ନାକୁ ଆସିଲାଣି। ଯଦି ପ୍ରଥମେ ଟେଲମା 40, ଟେଲମା AM, ତାପରେ ସିରପ୍, କଫ ସିରପ୍ ଆସିଲା, ତାପରେ ପ୍ୟାନ୍ ଡି, ଏମିତି ଅନେକ ମେଡିସିନ କଥା ସାମ୍ନାକୁ ଆସିଲାଣି। ବର୍ତ୍ତମାନ କାଲଭାମ 625କୁ ମଧ୍ୟ ଆମେ ଦେଖିଲେଣି, କଟକ ଭୁବନେଶ୍ୱରରେ ମଧ୍ୟ ଅନେକ ମାତ୍ରାରେ ବିଭିନ୍ନ ମେଡିସିନ ଷ୍ଟୋରରେ ଏହାର ନକଲି ମେଡିସିନ ମଧ୍ୟ ରହିଥିବା କଥା ନଜରକୁ ଆସିଲାଣି। ତେଣୁ ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ କରି ଜିଲ୍ଲା ପ୍ରଶାସନ କ'ଣ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି, ଯେଉଁ ନକଲି ମେଡିସିନକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି?
ଆପଣଙ୍କୁ ଗୋଟେ ଜାନକାରୀଟେ ଦେଇଦିଏ, ଝାରସୁଗୁଡ଼ାରେ ପ୍ରାୟ 10ଟାରୁ ଉର୍ଦ୍ଧ୍ୱ ମେଡିସିନ ଷ୍ଟୋର ଅଛି ଯାହାର ଲାଇସେନ୍ସ ବର୍ତ୍ତମାନ ସୁଦ୍ଧା ରିନ୍ୟୁଆଲ ହେଇପାରିନି। ଆମେ 2-3 ଥର ନ୍ୟୁଜ କରିଲା ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ରିନ୍ୟୁଆଲ ହେଇପାରୁନି। ଯୋଉ ଆଇନଟା ମଦ ଦୋକାନ ପାଇଁ ଅଛି କି ତାର ସରକାରୀ ପଟ୍ଟା ଜାଗାରେ ହିଁ ସେମାନେ କରିପାରିବେ, ସରକାରୀ ଜାଗାରେ କରିପାରିବେନି, ସେଇ ଅବସ୍ଥାରେ ମେଡିସିନ ଷ୍ଟୋର ଅଛି ପ୍ରାୟ 10ଟାରୁ ଉର୍ଦ୍ଧ୍ୱ, ଯାହାର ଯୋଉମାନେ ସରକାରୀ ଜାଗାରେ ଅଛନ୍ତି ତାଙ୍କର ଲାଇସେନ୍ସ ରିନ୍ୟୁ ହେଇପାରୁନି, କିନ୍ତୁ ଦୋକାନ ଚାଲୁଛି, ସେଇଠି ମେଡିସିନ ବିକ୍ରି ଏବେ ପର୍ଯ୍ୟନ୍ତ ସିଧାସଳଖ ଚାଲିଛି। ସେଇ ଦୋକାନ ଆଉ ଅନ୍ୟାନ୍ୟ ଦୋକାନ ଯୋଉ ଛତିଶଗଡ଼ ଆମର ଜିଲ୍ଲାକୁ ଲାଗିକି ରହିଛି, ସେଇଠୁ ନକଲି କଫ ସିରପ ହେଲା, ଯୋଉ ନିଶା ପାଇଁ କିଛି ଲୋକ ୟୁଜ କରୁଛନ୍ତି, ସେ ସବୁ ଖୋଲା ଖୋଲି ବିକ୍ରି ହଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ୟାକୁ ନେଇକି ନୀରବ। ସେମ୍ ଅବସ୍ଥା ବରଗଡ଼ରେ ମଧ୍ୟ ଅଛି। ବରଗଡ଼ ବି ଛତିଶଗଡ଼କୁ ଲାଗିଛି। ବରଗଡ଼ରେ ବି ମଧ୍ୟ ଆସୁଛି ଛତିଶଗଡ଼ରୁ ମେଡିସିନ ଯୋଉଗୁଡା ସେଇଠି ବିକ୍ରି ହଉଛି। ଆଉ ନକଲି ମେଡିସିନ ବ୍ୟାପକ ଭାବରେ ଜିଲ୍ଲାରେ ଆମର ସମଗ୍ର ପଶ୍ଚିମ ଓଡ଼ିଶାରେ ବିକ୍ରି ହଉଛି ଆଉ ସାରା ରାଜ୍ୟରେ ପଶୁଛି ଇଏ ଦିଗକୁ ନେଇକି। ସୁଧାଂଶୁ,
ଯେଉଁ ନକଲି ମେଡିସିନ କାରବାର ହେଉଛି, ଯଦିଓ ରିନ୍ୟୁଆଲ ହେଇନି କିନ୍ତୁ ସେଠି ମଧ୍ୟ ମେଡିସିନ ବିକ୍ରି ହେଉଛି, ତଥାପି ଯେଉଁ ପୂର୍ବରୁ ଚାଲିଥିଲା ଧରପଗଡ଼ ଚାଲିଥିଲା, ଡ୍ରଗ୍ସ ଇନ୍ସପେକ୍ଟର ମାନେ ଯାଞ୍ଚ କରୁଥିଲେ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ, ନକଲି ଔଷଧର କାରବାର ସାମ୍ନାକୁ ଆସିଲା ପରେ ଡ୍ରଗ୍ ଇନ୍ସପେକ୍ଟର ମାନେ କେତେ ସଜାଗ ହେଇଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ନକଲି ଔଷଧ ବିଷୟ ସାମ୍ନାକୁ ଆସିଛି ସେଠାରୁ କେତେ ନକଲି ଔଷଧକୁ ବର୍ତ୍ତମାନ ଫେରସ୍ତ ଆଣିଲେଣି ଆପଣଙ୍କର ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତରଫରୁ?
ଝାରସୁଗୁଡ଼ା ଜିଲ୍ଲାରେ ବେଲପାହାଡ଼ ଗୋଟେ ମେଡିସିନ ଷ୍ଟୋରରୁ କିଛି ମେଡିସିନ ସିଜ୍ କରାହେଇଥିଲା।
ତାଙ୍କର ବ୍ୟାଚ୍ ନମ୍ବର ମ୍ୟାଚ୍ କରୁନଥିଲା ନେଇକି, ସେ ବ୍ୟାଚ୍ ନମ୍ବରକୁ ନେଇକି କଟକରେ ଗୋଟେ ତାଙ୍କର ଷ୍ଟକିଷ୍ଟକୁ ମଧ୍ୟ ଆରେଷ୍ଟ କରାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଆସିପାରିନି ସେ ବ୍ୟାଚ୍ ନମ୍ବରର ସେ ମେଡିସିନଟା ଠିକ ସଠିକ ଅଛି ନା ନାହିଁ। ସେମ୍ ଅବସ୍ଥା ବରଗଡ଼ରେ ମଧ୍ୟ ହେଇଛି। ବରଗଡ଼ରେ ମଧ୍ୟ ଯୋଉ ମେଡିସିନ ଷ୍ଟୋରର ବ୍ୟାଚ୍ ମେଡିସିନ ସିଜ୍ କରାହେଇଥିଲା, ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ତାପରେ ଜିଲ୍ଲା ପ୍ରଶାସନ ନୀରବ। ଡିଆଇ ଆମର ଏ ଜିଲ୍ଲାର ଯୋଉମାନେ ବି ଅଛନ୍ତି, ସେମାନେ କହୁଛନ୍ତି କିଛି କମ୍ପ୍ଲେନ ଆସୁନି, ଶାନ୍ତି ଶୃଙ୍ଖଳାରେ ଚାଲୁଛି, ଆମ ପାଖକୁ କିଛି କମ୍ପ୍ଲେନ ନାହିଁ, ଆମେ କମ୍ପ୍ଲେନ ହେଲେ ଆମେ ପଦକ୍ଷେପ ନେବୁ।
କିନ୍ତୁ ଯଦିଓ ଆମେ କହୁଛେ ଯେଉଁ ପରୀକ୍ଷା ପାଇଁ ଯାଇଥିବ ନମୁନା ମେଡିସିନର, ତାର ରେଜଲ୍ଟ ବା ଲାବୋରେଟୋରୀ ରିପୋର୍ଟ ଆସିନାହିଁ, ତଥାପି ଡକ୍ଟରମାନଙ୍କର ମଧ୍ୟ ଆଶଙ୍କା କି ବ୍ୟାଚ୍ ନମ୍ବର ଯଦି ଏପଟ ସେପଟ ହୁଏ, ନିଶ୍ଚିତ ଭାବରେ ସେଇଟା ନକଲି ବୋଲି ସମସ୍ତେ ପ୍ରାୟ ସନ୍ଦେହ କରନ୍ତି। କାରଣ ଏକ୍ସପାୟରି ଡେଟ୍ ଯାଇଥିବା ପରେ ମଧ୍ୟ ଅନେକ ମେଡିସିନକୁ ବ୍ୟାଚ୍ ନମ୍ବର ପରିବର୍ତ୍ତନ କରାଯାଇ ବିକ୍ରି କରିଦିଆଯାଏ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମେ ଆଶଙ୍କା କରିପାରିବା କି ନିଶ୍ଚୟ ଭାବରେ ଏ ମେଡିସିନଟି ନକଲି ବୋଲି। ତେଣୁ ଯଦିଓ ନମୁନା ଉପରେ ଲାବୋରେଟୋରୀ ରିପୋର୍ଟ ସାମ୍ନାକୁ ଆସିନି, ତଥାପି ବ୍ୟାଚ୍ ନମ୍ବର ଯେହେତୁ ଏପଟ ସେପଟ ହେଉଛି, ତାକୁ ଆଧାର କରି ଧରପଗଡ଼ ଚାଲୁଛି। ତେଣୁ ଏକୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣଙ୍କର ଜିଲ୍ଲା ପ୍ରଶାସନ ହେଉ ବା ଜିଲ୍ଲାରେ ଥିବା ଡ୍ରଗ୍ସ ଇନ୍ସପେକ୍ଟର ମାନେ?
ଡ୍ରଗ୍ସ ଇନ୍ସପେକ୍ଟର ୟାକୁ ନେଇକି ନୀରବ ଅଛନ୍ତି, କିନ୍ତୁ ସିଡିଏମଓ, ଆମର ଜିଲ୍ଲାର ସିଡିଏମଓ ୟାକୁ ନେଇକି ସଜଗ ଅଛନ୍ତି। ବାରମ୍ବାର ନିର୍ଦ୍ଦେଶ ଦଉଛନ୍ତି ସମସ୍ତଙ୍କୁ କି ବ୍ୟାଚ୍ ନମ୍ବରକୁ ଦେଖିକି ସବୁ ଏକ୍ଜାକ୍ଟ ଅଛି ନା ନାହିଁ, ସବୁ ଦେଖିକି ହିଁ ମେଡିସିନ ଡକ୍ଟର୍ସକୁ ବି କୁହାହଉଛି, ପ୍ଲସ୍ ଫାର୍ମାସିଷ୍ଟ ଆଉ ମେଡିସିନ ଷ୍ଟୋର ବାଲାଙ୍କୁ ବି କି ସମସ୍ତେ ଟିକେ ଦେଖିକି ସଜଗ ହେଇକି ମେଡିସିନ ଦିଅନ୍ତୁ। କାହିଁ ବଜାରରେ ଫେକ୍ ମେଡିସିନ ବୁଲୁଛି, ଲୋକ କେତେ କନଜ୍ୟୁମ କରୁଛନ୍ତି, ଲୋକଙ୍କଠୁ ରିଟର୍ନ ଆଣିବା ପାଇଁ ବହୁତ କଷ୍ଟକାରୀ ହବ। ସେଇଥିପାଇଁ ଅଟକିବା ପାଇଁ ସିଡିଏମଓ ପ୍ରୟାସ କରୁଛନ୍ତି, କିନ୍ତୁ ଡିଆଇ ଡ୍ରଗ ଇନ୍ସପେକ୍ଟର ନୀରବ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ତା ଅର୍ଥ ଆମେ କହିପାରିବା କୋଉଠି ନା କୋଉଠି ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ନାଇଁ ରିପୋର୍ଟ ଆସୁ, ରିପୋର୍ଟ ଆସିଲା ପରେ, ଯାହାକି ଲାବୋରେଟୋରୀ ରିପୋର୍ଟ ଆସୁ, ରିପୋର୍ଟ ଆସିଲା ପରେ ଆମେ ସେଇ ହିସାବରେ ଏକୁ ଗ୍ରହଣ କରିବା, ଇଏ ନକଲି କି ନା ଅସଲି।
ସେଟା ସତ, ସେମାନଙ୍କ କହିବା କଥା କି ରିପୋର୍ଟ ଆସିଲା ପରେ ହିଁ ଆମେ କାମ କରିବୁ। କିନ୍ତୁ ଯୋଉ ଅବସ୍ଥା ଝାରସୁଗୁଡ଼ା ଆଉ ବରଗଡ଼ ଜିଲ୍ଲାରେ ଅଛି, ଯୋଉ 10ଟାରୁ ଉର୍ଦ୍ଧ୍ୱ 20ଟାରୁ ଉର୍ଦ୍ଧ୍ୱ ସେ ବରଗଡ଼ରେ ମଧ୍ୟ ରହିଛି ମେଡିସିନ ଷ୍ଟୋର, ଯୋଉ ମେଡିସିନ ଷ୍ଟୋରର ଲାଇସେନ୍ସ ରିନ୍ୟୁ ହେଇପାରୁନି, ସେମାନେ ମଧ୍ୟ ମେଡିସିନ ବର୍ତ୍ତମାନ ସୁଦ୍ଧା ବିକୁଛନ୍ତି। ତା ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାଙ୍କର ଦୋକାନକୁ ସିଜ୍ କରିବା କିମ୍ବା ତାଙ୍କର ଦୋକାନକୁ ଯାଇକି ମେଡିସିନ ଗୁଡ଼ା ଚେକ୍ କରିବା, ସେ କାମ ବି ଡ୍ରଗ ଇନ୍ସପେକ୍ଟର କିଛି କରୁନାହାନ୍ତି।
ଏ ଦିଗରେ କ'ଣ ନେଉଛନ୍ତି ନା କେବଳ ଆପଣ ଯଦି ଗଣମାଧ୍ୟମ ହିସାବରେ ତାଙ୍କୁ ପ୍ରଶ୍ନ କଲେ ସେମାନେ କେବଳ ନୀରବ ହିଁ ରହୁଛନ୍ତି?
ଯେତେବେଳେ ବି ଆମେ ପ୍ରଶ୍ନ କରୁ, ଆଜି ପର୍ଯ୍ୟନ୍ତ ୟା ଉପରେ କିଛି ବି ଦିଶୁନି, କିଛି ବି ଆକ୍ସନ ଦିଶିନି। ମେଡିସିନ ଷ୍ଟୋର ମଧ୍ୟ ସବୁ ଚାଲିଛି।
ତେଣୁ ନିଶ୍ଚୟ ଭାବରେ ଆମେ କହିପାରିବା କି କୋଉଠି ନା କୋଉଠି ଅସାଧୁ ବ୍ୟବସାୟୀଙ୍କ ସହ ଡ୍ରଗ୍ ଇନ୍ସପେକ୍ଟରଙ୍କର ସମ୍ପର୍କ ରହିଛି, ଆମେ କହିପାରିବା କି ଯାହାର ଆଧାରରେ ସେମାନେ ଏଭଳି ନକଲି ଔଷଧ କାରବାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି?
ନିଶ୍ଚିତ ଭାବରେ ଏମିତିଆ କିଛି 100% ଥିବ, ନହେଲେ ଆଜି ପର୍ଯ୍ୟନ୍ତ ଆକ୍ସନ ନ ନେବାର ରିଜନ ଆଉ କିଛି ଦିଶୁନି।
ତେଣୁ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛି କି ରାଜୀବ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ?
ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନି। ଆମେ ଡ୍ରଗ ଇନ୍ସପେକ୍ଟର, ସିଡିଏମଓ, କଲେକ୍ଟର ମଧ୍ୟ ସମସ୍ତଙ୍କୁ ଇଏ ଜିନିଷ ଜଣେଇଛୁ, ସମସ୍ତ ଇଏ ଜିନିଷ ଜାଣିଛନ୍ତି। କିନ୍ତୁ କଲେକ୍ଟର ଦାୟିତ୍ୱ ଦିଅନ୍ତି ସିଡିଏମଓ କୁ, ସିଡିଏମଓ ଦାୟିତ୍ୱ ଦେଇ ଦିଅନ୍ତି ଡ୍ରଗ ଇନ୍ସପେକ୍ଟରକୁ, ଡ୍ରଗ ଇନ୍ସପେକ୍ଟରର ନିଜ ଇଏ କାମ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଫିଲ୍ଡରେ ରିପୋର୍ଟ ଦିଶୁନି।
ନିଶ୍ଚୟ ଭାବରେ କୋଉଠି ନା କୋଉଠି ଜଣାପଡୁଛି ଅନେକ ଜାଗାରେ ଏଇ ଅସାଧୁ ବ୍ୟବସାୟୀମାନେ ଯେଉଁ ସାହସ ପ୍ରକଟ କରୁଛନ୍ତି ଏଭଳି ନକଲି ଔଷଧ କାରବାର କରିବା ପାଇଁ, ତାଙ୍କ ପଛରେ କୋଉଠି ନା କୋଉଠି ସହଯୋଗ ରହୁଛି। ଧନ୍ୟବାଦ ଦେବି ରାଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ଆମେ ଆଲୋଚନା କରୁଥିଲା, ନଜର ପକାଉଥିଲେ କିଭଳି ଭାବରେ ନକଲି ଔଷଧ କାରବାର ଆମ ରାଜ୍ୟରେ ଥମିବାର ନାଁ ନେଉନାହିଁ। ଏବେ ବି ପୁଣି ବଜାରକୁ ଆସିଲାଣି ନକଲି ଔଷଧ। ଯଦିଓ ଆମେ କହିପାରିବା ଗତ କିଛି ମାସ ତଳେ ଏଇ ନକଲି ଔଷଧକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ଆମ ରାଜ୍ୟରେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି ପୁଣି ଥରେ ସାମ୍ନାକୁ ଆସୁଛି। କାଲଭାମ 625 କଥା ଆମେ ଆଲୋଚନା କରୁଥିଲେ। କଟକ ଆଉ ଭୁବନେଶ୍ୱରରେ ବିଭିନ୍ନ ଔଷଧ ଷ୍ଟୋରରୁ ଏହି ନକଲି ଔଷଧ ସାମ୍ନାକୁ ଆସିଲା ପରେ ଭେଷଜ ନିର୍ଦ୍ଦେଶାଳୟ ସେ ମେଡିସିନ ଗୁଡ଼ିକୁ ବର୍ତ୍ତମାନ ଫେରେଇ ଆଣିବାର ଉଦ୍ୟମ ଆରମ୍ଭ କରିଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ତେଣୁ ଯାହା ଆମେ ଝାରସୁଗୁଡ଼ା ପ୍ରତିନିଧି ଯାହା ଆମକୁ କହୁଥିଲେ କି ଏତେ କଥା ଆସିଲା ପରେ ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଯିଏ ଅଛନ୍ତି, ତାଙ୍କର ଯିଏ ପ୍ରତିନିଧି ସେଠାରେ ଅଛନ୍ତି ବା ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ମଧ୍ୟ ଏବେ ସନ୍ଦେହ ପ୍ରକଟ ହେଉଛି, କାରଣ କୌଣସି କାର୍ଯ୍ୟାନୁଷ୍ଠାନ ଆଖି ଦୃଶ୍ୟା ଜଣାପଡ଼ୁନାହିଁ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଏହି ଦାୟିତ୍ୱରେ, ସେମାନେ ଯଦି ଏକୁ ଗୁରୁତର ସହ ବିଚାରକୁ ନେବେ, ତେବେ ଆମେ କହିପାରିବା ଆଗାମୀ ଦିନରେ ଆମ ରାଜ୍ୟ ଏଭଳି ନକଲି ମେଡିସିନରୁ ନିଜକୁ ଦୂରେଇ ରଖିପାରିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।